Hello dear students, welcome to KSM tutorial. ଆଜି ଆମେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବଳ ଓ ଗତିର ନିୟମ, ଆଜି ଆମେ ନ୍ୟୁଟନଙ୍କ ଗତି ନିୟମ ବିଷୟରେ ଆଲୋଚନା କରିବା। ଦେଖ, ନ୍ୟୁଟନଙ୍କ ଗତି ନିୟମ କାହାକୁ କୁହାଯାଏ? Newton law of motion. ଦେଖ, ଆମେ ପ୍ରଥମେ କ'ଣ ଗାଲିଲିଓଙ୍କ ବଳ ଆଉ ଗତି ସମ୍ପର୍କୀୟ ବଳ ମାନେ ସମ୍ପର୍କୀୟ ସେଇ ମୌଳିକ ଧାରଣା ଗୁଡ଼ିକୁ ନେଇକରି ସାର୍ ଆଇଜାକ୍ ନ୍ୟୁଟନ କ'ଣ କରିଥିଲେ ନା ତିନୋଟି ମୌଳିକ ନିୟମ କରିଥିଲେ, ହେଲା। ତ ଦେଖ, ନ୍ୟୁଟନଙ୍କ ଗତି ନିୟମ କହୁଛି ନା ବସ୍ତୁ କେତେବେଳେ ସ୍ଥିର ରହେ, ପୁଣି କେତେବେଳେ ଗତି କରେ, ହେଲା। ତ ଏସବୁର ଗତିର କାରଣ ବା ବସ୍ତୁର ଗତି କେତେବେଳେ କ୍ଷିପ୍ରତର ହୁଏ, ହେଲା, ସେସବୁ ବିଷୟରେ ସର୍ବଦା ବୈଜ୍ଞାନିକମାନଙ୍କର ମାନସ ମନ୍ଥନ ଲାଗି ରହିଥିଲା। ତେଣୁ ତାପରେ କ'ଣ କହିଥିଲେ ନା ଗାଲିଲିଓଙ୍କର ବଳ ଆଉ ଗତି ସମ୍ପର୍କୀୟ ସେଇ ମୌଳିକ, ହେଲା, ଗତି ସମ୍ପର୍କୀୟ ସେଇ ମୌଳିକ ଧାରଣା ଗୁଡ଼ିକୁ ସାର୍ ଆଇଜାକ୍ ନ୍ୟୁଟନ ଅଧିକ ଅଧ୍ୟୟନ କରି ବସ୍ତୁମାନଙ୍କ ଗତି ସମ୍ପର୍କରେ ତିନୋଟି ମୌଳିକ ନିୟମ ଉପସ୍ଥାପନ କରିଥିଲେ, ଯାହାକୁ କ'ଣ କୁହାଗଲା ନା ନ୍ୟୁଟନଙ୍କର ଗତି ନିୟମ କୁହାଗଲା। ତ କେତୋଟି ଗତି ନ୍ୟୁଟନଙ୍କ ଗତି ନିୟମ ଅଛି ନା ତିନିଟି ଅଛି ନା ନ୍ୟୁଟନଙ୍କ ପ୍ରଥମ ଗତି ନିୟମ, ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଆଉ ନ୍ୟୁଟନଙ୍କ ତୃତୀୟ ଗତି ନିୟମ। ତାହେଲେ ନ୍ୟୁଟନଙ୍କ ଗତି ନିୟମ ଗୁଡ଼ାକ ସେ କ'ଣ ନା ଗାଲିଲିଓଙ୍କର ବଳ ଆଉ ଗତି ସମ୍ପର୍କ ଯେଉଁ ପ୍ରଥମ ଗତି, ଦ୍ୱିତୀୟ ଗତି, ତୃତୀୟ ଗତି ଆମେ ପଢ଼ିଥିଲେ। ତ ଗାଲିଲିଓଙ୍କର ସେ ବଳ ଆଉ ସେ ଗତି ସମ୍ପର୍କୀୟ ସେ ମୌଳିକ ଧାରଣା ଗୁଡ଼ାକୁ ନେଇ ସାର୍ ଆଇଜାକ୍ ନ୍ୟୁଟନ କ'ଣ କରିଥିଲେ ନା ସେ ବସ୍ତୁମାନଙ୍କର ଗତି ସମ୍ପର୍କରେ ତିନୋଟି ମୌଳିକ ନିୟମ ଉପସ୍ଥାପନ କରିଥିଲେ, ଯାହାକୁ ଆମେ ନ୍ୟୁଟନଙ୍କର ଗତି ନିୟମ ବୋଲି କୁହାଯାଉ। ତ ଆମେ ଦେଖ, ଫାଷ୍ଟ ଆମେ ପଢ଼ିବା ନ୍ୟୁଟନଙ୍କର ପ୍ରଥମ ଗତି ନିୟମ, ଯେଉଁଟା ଆମେ କହୁଛେ କ'ଣ ନା Newton first law of motion. ତ ନ୍ୟୁଟନଙ୍କର ପ୍ରଥମ ଗତି ନିୟମ ମାନେ କ'ଣ? ଆମେ ତାର ସଂଜ୍ଞା କ'ଣ ନା ନ୍ୟୁଟନ ଗତିର ପ୍ରଥମ ନିୟମ ନା ଯଦି ଗୋଟିଏ ବସ୍ତୁ ତାର ସ୍ଥିର ଅବସ୍ଥାରେ ବା ସରଳ ରୈଖିକ ସମଗତି ଅବସ୍ଥାରେ ଅନବରତ ରହିଥାଏ କେତେ ପର୍ଯ୍ୟନ୍ତ, ଯେତେବେଳେ ତାର ସେଇ ବସ୍ତୁର ଅବସ୍ଥାକୁ ବା ସେଇ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ବସ୍ତୁ ଉପରେ ପ୍ରୟୋଗ କରାନଯାଇଥାଏ। କେତେ ପର୍ଯ୍ୟନ୍ତ ଗୋଟେ ବସ୍ତୁ ସ୍ଥିର ଅବସ୍ଥାରେ ରହିବ ନା ଯେତେ ପର୍ଯ୍ୟନ୍ତ ତାପରେ ଆମେ କ'ଣ ନା ବାହ୍ୟ ବଳ ପ୍ରୟୋଗ ନ କରିବା। ହେଲେ ସେ ଯଦି ବାହ୍ୟ ବଳ ପ୍ରୟୋଗ କରିବା ହେଲେ କ'ଣ ସେ ବସ୍ତୁଟା ଗତି କରିବ ବା ତା ସ୍ଥିର ଅବସ୍ଥାରୁ କ'ଣ ନା ସେ ଗତି କରିବା, ଗତି ମାନେ ଗତିଶୀଳ ଅବସ୍ଥାକୁ ପଳେଇବ। ତେଣୁ ସେଟାକୁ ଆମେ କହିବା ନ୍ୟୁଟନଙ୍କର ପ୍ରଥମ ଗତି ନିୟମ। ତ ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ହେଉଛି ଗୋଟିଏ ବସ୍ତୁ ତାର ସ୍ଥିର ଅବସ୍ଥା ବା ସରଳ ରେଖାରେ ସମଗତି ହେଲା ଅବସ୍ଥାରେ କ୍ରମାଗତ ଭାବରେ ରହିଥାଏ। ଲେଖା ହେଇଥାଏ ଏଇଠି କ୍ରମାଗତ ଭାବରେ ରହିଥାଏ। କେତେ ପର୍ଯ୍ୟନ୍ତ ରହିଥାଏ? କେତେ ପର୍ଯ୍ୟନ୍ତ ନା ଯେ ପର୍ଯ୍ୟନ୍ତ ସେ ତାର କୌଣସି ହେଲା ଯେ ପର୍ଯ୍ୟନ୍ତ ତାର ସେଇ ଅବସ୍ଥାକୁ ପରିବର୍ତ୍ତନ କୌଣସି ବାହ୍ୟ ବଳ ବା ବାହ୍ୟ ବଳ ସେ ବସ୍ତୁଟା ଉପରେ ପ୍ରୟୋଗ କରାଯାଇ ନଥାଏ, ସେତେ ପର୍ଯ୍ୟନ୍ତ ସେ ବସ୍ତୁଟା କ'ଣ ନା ତାର ସ୍ଥିର ଅବସ୍ଥାରେ ରହିଥିବ। ଯେତେବେଳେ ବାହ୍ୟ ବଳ ପ୍ରୟୋଗ କରିବା ସେ ବସ୍ତୁଟା କ'ଣ ହେବ? ଗତି କରିବା ଆରମ୍ଭ କରିବ କିମ୍ବା ତାର ମାନେ ସ୍ଥିର ଅବସ୍ଥାରୁ ପରିବର୍ତ୍ତନ ହେବ। ଯଦି ଆମେ ଗୋଟେ ବସ୍ତୁଟା ଉପରେ ଆମେ ବଳ ପ୍ରୟୋଗ କରିବା କିମ୍ବା ବାହ୍ୟ ବଳ ପ୍ରୟୋଗ କରିବା, ସେ ବସ୍ତୁଟା କ'ଣ ଗତି କରିବା କି ଗତି କରିବ କିମ୍ବା ତାର ସ୍ଥାନରୁ ଥିବ ତେଣୁ କିଛି ଦୂରକୁ ପଳେଇବ କି ନାହିଁ। ଯେତେବେଳେ ସେଇଟା ହେଉଛି ନ୍ୟୁଟନଙ୍କର ଗତି ନିୟମ। ଯେତେ ପର୍ଯ୍ୟନ୍ତ ଆମେ ବାହ୍ୟ ବଳ ନ ପ୍ରୟୋଗ କରିବା ସେତେ ପର୍ଯ୍ୟନ୍ତ ସାର୍ ଗତିଟା କ'ଣ ହେବ? ପରିବର୍ତ୍ତନ ହେବ ନାହିଁ। ତେଣୁ ଗୋଟିଏ ବସ୍ତୁ ତାର ସ୍ଥିର ଅବସ୍ଥାରେ ବା ସରଳ ରୈଖିକ ସମଗତି ଅବସ୍ଥାରେ ଅନବରତ ରହିଥାଏ ଯେତେ ପର୍ଯ୍ୟନ୍ତ ତାର ସେଇ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ବସ୍ତୁ ଉପରେ ପ୍ରୟୋଗ କରାଯାଇଥାଏ। ଏଇଟା ହେଉଛି ନ୍ୟୁଟନଙ୍କ ପ୍ରଥମ ଗତି ନିୟମ। ତ ଦେଖ, ନ୍ୟୁଟନଙ୍କ ଗତି ନିୟମ ବିଷୟରେ ଆଉ ଟିକେ ଅଛି, ଦେଖ ଲେଖିଦେବା, ଏଇଠି ଅଛି। ଦେଖ କହିଛି ଯେଉଁ ଟେବୁଲ, ସୋଫା, ଆଲମାରି, ଚାଉଳ ବସ୍ତା, ବାକ୍ସ, ଖଟ ଇତ୍ୟାଦି ଅନେକ ଜିନିଷ ଆମ ଘର ଉପରେ ସ୍ଥିର ଅବସ୍ଥାରେ ପଡ଼ି ରହିଥାଏ। ଯଦି ଆମେ ସେ ନିଜର ସ୍ଥିର ଅବସ୍ଥାରେ କୌଣସି ପରିବର୍ତ୍ତନ କରନ୍ତି ନାହିଁ, କାରଣ ସେ ଆପେ ଆପେ ଗତି କରିପାରନ୍ତି ନାହିଁ। ମାତ୍ର ଯଦି ଆମେ ବଳ ପ୍ରୟୋଗ କରିବା ତ ସେ କ'ଣ ଗତି ସୃଷ୍ଟି ହୋଇପାରେ ଏବଂ ମାନେ କ'ଣ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହୋଇପାରିବେ କି ନାହିଁ, ହରିଯିବେ। ତ ଏହାକୁ ଆମେ ଟାଣିକି ବଳଟା କ'ଣ ଟାଣିବା ବଳ ହଉ କିମ୍ବା ଧର ଆମର ଠେଲିବା ବଳ ହଉ ବା କୌଣସି ବଳ ପ୍ରୟୋଗ କରିବା ହେଲେ ଯାଇ ସେ ଗୋଟେ ସେଇ ସ୍ଥିର ମାନେ ଟେବୁଲ ହଉ ଖଟ ହଉ ମାନେ କ'ଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବେ କି ନାହିଁ। ତ ଆମେ ଟାଣିକି ନେଉ କିମ୍ବା ଆମେ କ'ଣ ବଳ ପ୍ରୟୋଗ କରୁ କିମ୍ବା ଆଉ କ'ଣ ଆଉ କିମ୍ବା ଆମର ଆଉ କିଛି ବଳ ପ୍ରୟୋଗ କରିକି ଆମେ ଯେଉଁ ସେଇ ଜିନିଷ ଗୁଡ଼ାକୁ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ନେଇଥାଉ, ବୁଝିହେଲା କି ନାହିଁ? ତ ସେଇଟା ଆମେ ବଳ ପ୍ରୟୋଗ କରୁଛେ। ତ କେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମେ ବଳ ପ୍ରୟୋଗ କରିବା କେତେ ପର୍ଯ୍ୟନ୍ତ ମାନେ ସେ ବସ୍ତୁଟା ନାଇଁ ମାନେ। ତ ଆମେ ଏଠୁ ଜାଣିଲେ କ'ଣ ନ୍ୟୁଟନଙ୍କର ପ୍ରଥମ ଗତି ନିୟମ ଆମେ ଜାଣିଲେ କ'ଣ ନା ଯେତେବେଳେ ଗୋଟିଏ ବସ୍ତୁ ଉପରେ ଯଦି ଆମେ ବଳ ନ ପ୍ରୟୋଗ କରିବା ସେ ବସ୍ତୁଟି ଗତିଶୀଳ ଗତି କରିବ ନାହିଁ କିମ୍ବା ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବନି। ଯଦି ଆମେ ସେ ବସ୍ତୁଟା ଉପରେ ମାନେ ବଳ ପ୍ରୟୋଗ କରିବା ହେଲେ ସେ କ'ଣ ସେ ବସ୍ତୁଟା ଗତି କରିବ, ବୁଝିହେଲା ନାହିଁ? ଏଇଟା ହେଉଛି ନ୍ୟୁଟନଙ୍କର ପ୍ରଥମ ଗତି ନିୟମ। ତ ଦେଖ, ବସ୍ତୁ ତାର ସ୍ଥିର ଅବସ୍ଥା ବା ଗତିର ଅବସ୍ଥାର ଆମେ ଜାଣିଲେ ତେବେ କ'ଣ ଏଠୁ ନା ବସ୍ତୁ ତାର ସ୍ଥିର ସ୍ଥିରାବସ୍ଥା ବା ଗତିର ଅବସ୍ଥାର ଯଦି ପରିବର୍ତ୍ତନକୁ ବିରୋଧ କରେ, ଯଦି ବସ୍ତୁ ସ୍ଥିର ହୋଇ ରହିଥିଲେ ବା ସ୍ଥିର ହୋଇ ରହିବାକୁ ଇଚ୍ଛା କରେ କିମ୍ବା ସମଗତିରେ ଯାଉଥିଲେ ବା ନିଜର ସମଗତି ବଜାୟ ରଖିବାକୁ ଇଚ୍ଛା କରେ, ନିଜର ସ୍ଥିର ଅବସ୍ଥା ବା ସରଳରୈଖିକ ସମଗତି ଅବସ୍ଥାକୁ ବଜାୟ ରଖିବା ପାଇଁ ବସ୍ତୁ ଯେଉଁ ପ୍ରାକୃତିକ ପ୍ରବୃତ୍ତି ଥାଏ, ତାହାକୁ ବସ୍ତୁର ଜଡ଼ତ୍ୱ କୁହାଯାଏ। ତ ନିଜର ସ୍ଥିର ଅବସ୍ଥା ବା ସରଳରୈଖିକ ସମଗତି ଅବସ୍ଥାକୁ ବଜାୟ ରଖିବା ପାଇଁ ବସ୍ତୁ ଯେଉଁ ପ୍ରାକୃତିକ ପ୍ରବୃତ୍ତି ହେଲା ରଖିଥାଏ, ରହିବା ମାନେ ପ୍ରାକୃତିକ ପ୍ରବୃତ୍ତି ରହିଥାଏ ବା ଥାଏ, ତାହାକୁ ବସ୍ତୁର କ'ଣ କୁହାଯିବ? ଜଡ଼ତ୍ୱ କୁହାଯିବ। ବସ୍ତୁର ଏହି ଗୁଣ ଯୋଗୁଁ ନ୍ୟୁଟନଙ୍କର ପ୍ରଥମ ଗତିର ନିୟମକୁ ଜଡ଼ତ୍ୱର ନିୟମ ମଧ୍ୟ ବହୁତ ଲୋକ ମାନେ କୁହାଯାଇଥାଏ। ବା ଜଡ଼ ବା ବହୁତ ଲୋକ କ'ଣ କହିଥାନ୍ତି ନା ଯାହାକୁ ଜଡ଼ତ୍ୱର ନିୟମ ମଧ୍ୟ କହିଥାନ୍ତି। କି ପାଇଁ ନା ଏଇ ପ୍ରଥମ ଗତି ନିୟମଟା ହେଉଛି କ'ଣ ନା ଜଡ଼ତ୍ୱର ନିୟମ ସହିତ ସମ୍ପୃକ୍ତ। ବୁଝିହେଲା କି ନାହିଁ? ତେଣୁ ପ୍ରଥମ ଗତି ନିୟମକୁ ଆମେ କହିପାରିବା ଜଡ଼ତ୍ୱର ନିୟମ ବୋଲି। କି ପାଇଁ ଜଡ଼ତ୍ୱର ନିୟମ କହିବା ନା ଜଡ଼ତ୍ୱ କାହାକୁ କୁହାଯାଏ ନା ନିଜର ସ୍ଥିର ଅବସ୍ଥାରେ ବା ସରଳରୈଖିକ ସମଗତି ଅବସ୍ଥାକୁ ବଜାୟ ରଖିବା ପାଇଁ ବସ୍ତୁର ଯେଉଁ ପ୍ରାକୃତିକ ପ୍ରବୃତ୍ତି ଥାଏ, ତାହାକୁ ବସ୍ତୁର ଜଡ଼ତ୍ୱ କୁହାଯାଏ। ଆଉ ବସ୍ତୁର ଏହି ଗୁଣ ଯୋଗୁଁ ନ୍ୟୁଟନଙ୍କର ପ୍ରଥମ ଗତି ନିୟମକୁ ଅନେକ ଜଡ଼ତ୍ୱର ନିୟମ ମଧ୍ୟ କହିଥାନ୍ତି। ଆଉ ପ୍ରଥମ ଗତି ନିୟମକୁ ଜଡ଼ତ୍ୱ ମଧ୍ୟରେ ସୂଚନା ଦେଇଥାଏ। ଦେଖ, ଯେତେବେଳେ ଆମେ ତାର ଉଦାହରଣ କିଛି ନେବା, ପ୍ରଥମ ଗତି, ନ୍ୟୁଟନଙ୍କର ପ୍ରଥମ ଗତି ବିଷୟରେ ଆମେ ନିୟମର କିଛି ଉଦାହରଣ ଆମେ ନେବା। ତ ଦେଖ, ଗୋଟେ ଆମେ ମଟର କିମ୍ବା ବସ୍ ଆଦି ଯାନରେ ଯେତେବେଳେ ଆମେ ଯାତ୍ରା କରୁଛେ କି ଜାଣିଥିବ ଯେ ଆମେ ଜଡ଼ତ୍ୱର ନିୟମ ବୁଝେ। ଆମେ ଯେତେବେଳେ ମଟର ବସ୍ ଯାଉଥିବା, ତ ସେଇ ଦେଖ, ସେଇ କିଛି ସାଧାରଣ ଅନୁଭୂତି ଅଛି, ସେଇଟାକୁ ଆମେ କ'ଣ ଜଡ଼ତ୍ୱର ନିୟମ ଦ୍ୱାରା ବୁଝେଇ ପାରିବା। ଦେଖ, ଦ୍ରୁତଗାମୀ ବସ୍ରେ ଠିଆ ହୋଇ ଯାଉଥିଲା ବେଳେ ବସ୍ ଚାଳକ ହଠାତ୍ ବ୍ରେକ୍ ମାରିଲେ ଆମେ ଆଗକୁ ପଡ଼ିଯାଉ କି? ଆମେ ପଡ଼ିଯାଉନାହୁଁ। କି ପାଇଁ ପଡ଼ିଯାଉ? କାହିଁକି? ଦେଖ, ଯେତେବେଳେ ଦ୍ରୁତଗାମୀ ବସ୍ରେ ଆମେ ଠିଆ ହେଇଯାଉ, ମନେକର ବସ୍ ଚାଳକ ହଠାତ୍ ବ୍ରେକ୍ ମାରିଲେ, ଆମେ ଧରି ନଥିଲେ କ'ଣ ଆମେ ଆଗକୁ ପଡ଼ିଯାଉ। କି ପାଇଁ ଏମିତି ପଡ଼ୁ ନା ଯେତେବେଳେ ଦ୍ରୁତଗାମୀ ବସ୍ରେ ଠିଆ ହୋଇ ଯାଉଥିଲା ବେଳେ ଆମ ମଧ୍ୟ ହେଲା କ'ଣ ହେବ ନା ବସ୍ ହଠାତ୍ ବ୍ରେକ୍ ମାରିଲେ ବସ୍ର ଗତି ତତ୍କ୍ଷଣାତ୍ କମିଯାଏ ଓ ବସ୍ଟା ସ୍ଥିର ହୋଇଯାଏ। ମାତ୍ର ଆମ ଶରୀର ଉପରେ କୌଣସି ବଳ ବା ବ୍ରେକ୍ର ବଳ କାର୍ଯ୍ୟ କରେ କି? କାର୍ଯ୍ୟ କରେ ନାହିଁ। ଯେତେବେଳେ ଆମେ କିନ୍ତୁ ସେ ଡ୍ରାଇଭର କ'ଣ ବସ୍ ଉପରେ ବଳ ପ୍ରୟୋଗ କରୁଛନ୍ତି, କିନ୍ତୁ ଆମେ ସେତେବେଳେ କ'ଣ କରୁ ନା ଆଗକୁ ଝୁଣ୍ଟି ପଡ଼ୁ। ବୁଝିହେଲା କି ନା? କାହିଁକି ହୁଏ ନା ଜଡ଼ତ୍ୱର ଧର୍ମ ଯୋଗୁଁ ଆମେ ଆମର ଗତିଶୀଳ ଅବସ୍ଥାକୁ ବଜାଇ ରଖିବାକୁ ଚାହୁଁ, ତେଣୁ ଆଗକୁ ଝୁଙ୍କି ପଡ଼ୁ। ଏହା ଫଳରେ ଅନେକ ସମୟରେ ଆଘାତପ୍ରାପ୍ତ ମଧ୍ୟ ହୋଇଥାଉ। ହେଲା, ସେହିପରି ଏଇ କାର ଦେଖ, ଆଉ ଗୋଟେ ଦେଖାଯାଉଛି। ଦେଖ, ସେଇ ଠିକ୍ ସେଇ ପାଇଁ ହେଲା, ଠିକ୍ ସେଇ ପାଇଁ କ'ଣ ନା କାରରେ ଯେତେବେଳେ ଗତି କରୁଥିଲା ବେଳେ କାରରେ ବସିଥିବା ଯାତ୍ରୀମାନଙ୍କୁ ସୁରକ୍ଷା ବେଲ୍ଟ ବା ସେଫ୍ଟି ବେଲ୍ଟ ପିନ୍ଧିବାକୁ ଉପଦେଶ ଦିଆଯାଇଥାଏ। ସୁରକ୍ଷା ବେଲ୍ଟ ଆମ ଶରୀରକୁ କ'ଣ ନା ଦୃଢ଼ ଭାବରେ ବନ୍ଧି ରଖେ। ଯେତେବେଳେ ଗାଡ଼ି ଚାଳକ ହଠାତ୍ ବ୍ରେକ୍ ମାରିଲେ ଆମେ ମଧ୍ୟ ସୁରକ୍ଷା ବେଲ୍ଟ ଆମ ଶରୀରକୁ ହଠାତ୍ ହଠାତ୍ କରି ଆଗକୁ ଝୁଙ୍କି ପଡ଼ିବାକୁ ଦିଏ ନାହିଁ। ଏହି ସୁରକ୍ଷା ବେଲ୍ଟ ଲଗାଇଲେ ଆମେ ଦ୍ରୁତଗାମୀ ଗାଡ଼ି ଭିତରେ କ'ଣ ନା ସୁରକ୍ଷିତ ଭାବେ ରହିଥାଉ। ଯେତେବେଳେ ବହୁତ ଭିଡ଼ ଥିଲେ ଆମେ ଦେଖ ବସ୍ ଭିତରେ ଜାଗା ନଥିଲେ ଠିଆ ହୋଇଯାଇଥାନ୍ତୁ, ଠିଆ ହୋଇଯାଇଥାଉ। ଏଟା ସାଧାରଣ ଘଟଣା କି ନାହିଁ? ଯେତେବେଳେ ଆମେ ବସ୍ଟା ସ୍ଥିର, ମାନେ ବସ୍ ଯଦି ସ୍ଥିର ହୋଇ ରହିଥାଏ, ତେବେ ବସ୍ ଭିତରେ ଥିବା ସବୁ ଯାତ୍ରୀ ସ୍ଥିର ହୋଇଥାନ୍ତି କି ନାହିଁ? ଯେତେବେଳେ ବସ୍ଟା ମାନେ ଚାଲିବା ଷ୍ଟାର୍ଟ ହେଇନାହିଁ, ସେ ସ୍ଥିର ହୋଇ ରହିଛି। କେତେ ମଧ୍ୟ ସ୍ଥିର ହୋଇ ରହିଛି ନା ବସ୍ ଭିତରେ ଥିବା ସବୁ ଯାତ୍ରୀ ସ୍ଥିର ହୋଇ ରହିଥାନ୍ତି ନା ବସ୍ ଡ୍ରାଇଭର ଯଦି ହଠାତ୍ ଇଞ୍ଜିନ୍ ସକ୍ରିୟ କରି ବସ୍ ଯେତେବେଳେ ଗତିଶୀଳ, ମାନେ ଯେତେବେଳେ ବସ୍ଟା ଠିଆ ହେଇଛି, ଆମେ ବି ବସ୍ ଭିତରେ ଠିଆ ହେଇଛେ, ଯେତେବେଳେ ବସ୍ ଆମେ କିଛି ଧରି ମନେକର ଧରି ନଥିବା କିଛି ହେଲା, ବସ୍ଟାକୁ ଧରି ନଥିବା ହେଲେ କ'ଣ, ଯେତେବେଳେ ବସ୍ର ଡ୍ରାଇଭର ହଠାତ୍ ହଠାତ୍ ଯେତେବେଳେ ବସ୍ଠୁ ଗତିଶୀଳ ଅବସ୍ଥାକୁ ନେଇ ଆସିବେ, ହେଲେ କ'ଣ ଆମେ ଯାତ୍ରୀ ପଛକୁ ପଡ଼ିଯାଆନ୍ତି କି ନାହିଁ? କି ପାଇଁ ଏମିତି ହୁଏ ନା ଯେତେବେଳେ ବସ୍ ହଠାତ୍ ଆଗକୁ ଚାଲିବାକୁ ଆରମ୍ଭ କରେ, ସେତେବେଳେ ଠିଆ ହୋଇଥିବା ଯାତ୍ରୀଙ୍କ ଶରୀର ଉପରେ ବସ୍ର ଇଞ୍ଜିନ୍ର ବଳ କାର୍ଯ୍ୟ କରେ ନାହିଁ। ମାତ୍ର ତଥାପି ସେମାନେ କ'ଣ କରନ୍ତି? ସେମାନେ ପଛକୁ ପଡ଼ିଯାଆନ୍ତି। ତେଣୁ ସେମାନେ କ'ଣ ନା ଜଡ଼ତ୍ୱର ଗୁଣ ଯୋଗୁଁ ପୂର୍ବପରି ଅବସ୍ଥା ସ୍ଥିର ହୋଇ ରହିଯାନ୍ତି। ମାତ୍ର ସେମାନଙ୍କ ପାଦ ବସ୍ ଚଟାଣ ସହିତ ଲାଗିଥାଏ। ତେଣୁ ଯେତେବେଳେ ବସ୍ ଯେତେବେଳେ ଆଗକୁ ଚାଲିବାକୁ ଆରମ୍ଭ କରେ, ସେତେବେଳେ ଯାତ୍ରୀମାନଙ୍କର ପାଦର ନିମ୍ନ ଅଂଶ ମଧ୍ୟ ଆଗକୁ ଯିବାକୁ ଆରମ୍ଭ କରେ। ମାତ୍ର ସେମାନଙ୍କର ଶରୀର ଉପର ଅଂଶ ଜଡ଼ତ୍ୱର ଗୁଣ ଥିବା ଯୋଗୁଁ ସ୍ଥିର ହୋଇ ରୁହେ। ତେଣୁ ବସ୍ ହଠାତ୍ ଆଗକୁ ଚାଲିବା ଆରମ୍ଭ କଲେ କ'ଣ ହୁଏ ନା ଅନୁକୂଲେ ବସ୍ରେ ଠିଆ ହୋଇଥିବା ଯାତ୍ରୀମାନେ ପଛକୁ ପଡ଼ିଯାଆନ୍ତି। ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ଅଛି। ଦେଖ, ଗୋଟିଏ ଦ୍ରୁତଗାମୀ ମଟର ଗାଡ଼ି ସିଧା ରାସ୍ତାରେ ଯାଉଥିବା ବେଳେ ହଠାତ୍ ଏକ ହେଲା ଗୋଟେ ମାନଙ୍କ ଦ୍ରୁତଗାମୀ ବସ୍ଟା ଯାଉଛି, ହଠାତ୍ ଦ୍ରୁତଗାମୀ ଗୋଟେ ଗାଡ଼ି, ଦେଖ, ମଟର ଗାଡ଼ି ସିଧା ରାସ୍ତାରେ ଯାଉଛି, ତ ହଠାତ୍ ଏକ ଗଲେଇରେ କ'ଣ କରିଛି ନା ଘୁରି ଯାଉଛି। ତ ଗାଡ଼ି ଭିତରେ ଥିବା ଗୋଟିଏ ଗୋଡ଼କୁ ଛିଟକି ପଡୁଛି। କାହିଁକି ଏପରି ହେଉଛି ନା ଯେତେବେଳେ ଆମେ ଜଡ଼ତ୍ୱର ନିୟମ ଦ୍ୱାରା ବୁଝିପାରିବା କ'ଣ ନା ଗାଡ଼ି ସିଧା ରାସ୍ତାରେ ସରଳ ରେଖାରେ ଯାଉଥିଲା ବେଳେ ଗାଡ଼ି ଭିତରେ ଆମେ ସରଳ ରେଖାରେ ଗତି କରୁ। ଇଞ୍ଜିନ୍ ଦ୍ୱାରା ଗାଡ଼ି ଉପରେ ଏକ ଅସନ୍ତୁଳିତ ବଳ ପ୍ରୟୋଗ ହେବାରୁ ଗାଡ଼ିର ଗତି କ'ଣ ହେଲା ହଠାତ୍ ପରିବର୍ତ୍ତିତ ହେଉଛି। ଫଳରେ କ'ଣ ନା ଗାଡ଼ିଟି ଗଲେଇ ରାସ୍ତାରେ ଘୁରି ଯାଉଛି, ମାତ୍ର ଆମ ଶରୀର ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ କାର୍ଯ୍ୟ କରୁନାହିଁ। ତେଣୁ ଆମ ଶରୀରର ଜଡ଼ତ୍ୱ ଗୁଣ ଯୋଗୁଁ ଆମର ଗତିର ଦିଗରେ କ'ଣ ହେଉଛି, କୌଣସି ପରିବର୍ତ୍ତନ ଆସୁନାହିଁ। ମାତ୍ର ଯେତେବେଳେ ବସ୍ ଯେତେବେଳେ ଗଲେଇ ଯାଉଛି ରାସ୍ତାରେ, ଆମେ କ'ଣ କରୁଛୁ ନା ସରଳ ରେଖାରେ ଗତିରେ ଆମେ ବଜାଇ ରଖୁନାହୁଁ। ଏହା ଫଳରେ ଆମେ କ'ଣ କରୁଛୁ ନା ଗାଡ଼ି ଭିତରେ ଗୋଟିଏ କଡ଼କୁ ଆମେ ଛିଟକି ପଡୁଛେ। ବୁଝିହେଲା କି ନା? ଏଥିରୁ ଆମେ କ'ଣ ଜାଣିଲେ ତେବେ ନା ଅସନ୍ତୁଳିତ ବଳ କାର୍ଯ୍ୟ ନ କଲେ ମଧ୍ୟ ଗୋଟିଏ ବସ୍ତୁ ସ୍ଥିର ହୋଇ ରହେ। ଏହା ହେଲା। ତ ଦେଖ, ତାପରେ ଆମର ଅଛି କ'ଣ ନା ତ ଏଟା ଦେଖ ଦେଇଛି ଗୋଟେ କାରମ ବୋର୍ଡ ଦେଖ, ସେଟାକୁ ଆମେ ଜୋରରେ ଆଗ ମାରୁଛେ, ଷ୍ଟ୍ରାଇକର ସ୍ତମ୍ଭର ତଳ ଭାଗରେ ଆଘାତ କରି ମାତ୍ର ସେଇ ଗୋଟି ଉପରେ ବଳ ପ୍ରଦାନ କରିବ। ହେଲା, ଗୋଟେ ଏକ୍ଜାମ୍ପଲ ଅଛି ନିଜଟା। ତ ଏଇଟା କି ପାଇଁ ଦେଖ ଆମେ କହୁଛି, କାରମ ବୋର୍ଡ ଉପରେ ଯେତେବେଳେ ଆମେ ଷ୍ଟ୍ରାଇକର ଗୋଟିକୁ ଆଘାତ କରୁଛେ, ସେ କି ପାଇଁ ଛିଡ଼ିକି ଯାଉଛି ନା ଗୋଟି ଉପରେ ଯେତେବେଳେ ପ୍ରଦାନ କରୁଛେ, ସେ ଫଳରେ କ'ଣ ନା ତଳ ଗୋଟି ଥାକରୁ ବାହାରି ଅନ୍ୟତ୍ର ଚାଲି ଯାଉଛି, ମାତ୍ର ଅନ୍ୟ ଗୋଟିକୁ ତଳକୁ ଖସି ଆସି ଅପସାରିତ ହୋଇ ଗୋଟିଏ ସ୍ଥାନରେ ପୁଣି ସେଇ ଗୋଟିଏ ସ୍ତମ୍ଭ ସତ୍ତ୍ୱ ହୋଇ ରହିଯାଉଛି। ଫଳରେ କ'ଣ ନା ତଳ ଗୋଟିଟି ଉପରେ ଅନ୍ୟ ଗୋଟି ଗୁଡ଼ିକୁ ଷ୍ଟ୍ରାଇକର ଆଘାତ କରୁଛି, ତେଣୁ ସେମାନଙ୍କ ଉପରେ କୌଣସି ବଳ କାର୍ଯ୍ୟ କରୁନାହିଁ। ତେଣୁ ସେହି ଗୋଟି ସମୂହକୁ ଜଡ଼ତ୍ୱର ଗୁଣ ଯୋଗୁଁ ଭୂଲମ୍ବ ଦିଗରେ କେବଳ ତଳକୁ ଖସି ଆସି ଅପସାରିତ ହୋଇ ଗୋଟିଏ ସ୍ଥାନରେ ରହିଯାଉଛି। ଗୋଟିଏ ଗ୍ଲାସରେ ଦେଖ, ଠିକ କରି ଗୋଟିଏ ଗ୍ଲାସର ଉପରେ କ'ଣ ମୋଟା କାର୍ଡବୋର୍ଡ ଅଛି, ତା ଉପରେ ତୁମେ ଗୋଟେ 5 ଟଙ୍କିଆ ଯଦି ମଧ୍ୟ ଯତ୍ନ ରଖ, ତାହେଲେ କାର୍ଡବୋର୍ଡର ଗୋଟିଏ ପାର୍ଶ୍ୱରୁ ଆଙ୍ଗୁଳି ଦ୍ୱାରା ଟିପା ମାରି କାର୍ଡବୋର୍ଡ ଉପରେ ଏକ ଭୂ ସମାନ୍ତର ବଳ ମାନେ ପ୍ରୟୋଗ କଲେ ଏହା ଯୋଗୁଁ କାର୍ଡଟି କ'ଣ ନା ଦ୍ରୁତ ଗତିରେ ବାହାରିଯିବ, ମୁଦ୍ରାଟି ଗ୍ଲାସ ଭିତରେ ଗଳି ପଡ଼ିବ। ଆଙ୍ଗୁଳି ଦ୍ୱାରା ଟିପା ମାରିଲା ବେଳେ କାର୍ଡବୋର୍ଡ ଉପରେ ବାହ୍ୟ ବଳ କାର୍ଯ୍ୟ କରାଗଲା, ତେଣୁ କାର୍ଡବୋର୍ଡଟି ଗତି କରି ଗ୍ଲାସ ମୁହଁ ଉପରୁ ବାହାରିଗଲା। ମାତ୍ର କ'ଣ ନା ମୁଦ୍ରା ଉପରେ କୌଣସି ବାହ୍ୟ ବଳ କାର୍ଯ୍ୟ କରୁନଥିଲା, ତେଣୁ ସେ ଜଡ଼ତ୍ୱ ଗୁଣ ଯୋଗୁଁ କ'ଣ ନା ମୁଦ୍ରାଟି ତାର ସ୍ଥିର ଅବସ୍ଥାରେ ବଜାୟ ରଖିବାକୁ ଚାହିଁଲା। ହେଲା, ଆଉ କାର୍ଡବୋର୍ଡଟା ଉପରେ ଯେତେବେଳେ ବଳ ପ୍ରୟୋଗ କଲା, କାର୍ଡବୋର୍ଡଟା କ'ଣ ହେଲା? ଅପସାରିତ ହେଲା। ପରେ ମୁଦ୍ରାଟି କ'ଣ ନା ମୁଦ୍ରାଟା ଉପରେ ଯେତେବେଳେ ବଳ ପ୍ରୟୋଗ କରିନି, ସେ ତ ନିଜର ଜଡ଼ତ୍ୱ ବଜାଇ ରଖିଲା, ତେଣୁ ସେ ମୁଦ୍ରାଟି କ'ଣ ନା ଗ୍ଲାସ ଭିତରକୁ ପଡ଼ିଗଲା। ତ ଦେଖ, ଏବେ ଜଡ଼ତ୍ୱ ଆଉ ବସ୍ତୁତ୍ୱ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ଯେତେବେଳେ ବସ୍ତୁ ସର୍ବଦା ତାର ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନକୁ ବିରୋଧ କରେ, ବସ୍ତୁ ଯଦି ସ୍ଥିର ଅବସ୍ଥାରେ ରହିଥାଏ ତେବେ ତାର ସ୍ଥିର ହୋଇ ରହିବାକୁ ଇଚ୍ଛା ହୁଏ। ବସ୍ତୁ ଯଦି ଗତି କରୁଥାଏ ତେବେ ତାର ନିଜର ଗତି ଅବସ୍ଥାକୁ ବଜାୟ ରଖି ପ୍ରବୃତ୍ତି ପ୍ରଦର୍ଶନ କରେ। ବସ୍ତୁର ଏଇ ଗୁଣକୁ ବସ୍ତୁର ଜଡ଼ତ୍ୱ କୁହାଯାଏ। ହେଲା, ତ ସବୁ ବସ୍ତୁମାନଙ୍କର କ'ଣ ସମାନ ଜଡ଼ତ୍ୱ ଥାଏ? ତ ଦେଖ, ଆମେ କ'ଣ କରିବା, ଗୋଟେ ଦେଖ ଏଠି ଲେଖା ହେଇଛି, ହେଲା, ଗୋଟେ ହାଲୁକା ବାକ୍ସକୁ ପେଲିବା ସହଜ, ମାତ୍ର ବହି ପୂର୍ଣ୍ଣ ଥିବା ଏକ ମାନେ ଭାରୀ ବାକ୍ସକୁ ପେଲିବା କଷ୍ଟକର ହୋଇଥାଏ। ଠିକ୍ ସେହିପରି ଗୋଟିଏ ଫୁଟବଲ ଗୋଡ଼ରେ ମାରିଲେ ତାହା ସହଜରେ ଦୂରକୁ ଗଡ଼ିଯାଏ, ମାତ୍ର ସମାନ ଆକାର ଓ ଆକୃତିର ଏକ ଲୁହା ଗୋଲକୁ ଯଦି ଆମେ ଗୋଡ଼ରେ ମାରିବା ତାହେଲେ ଗୋଲକଟି ଆଗକୁ ଯିବ କି? ଯିବ ନାହିଁ, ବରଂ ଗୋଡ଼ ଆଘାତପ୍ରାପ୍ତ ହୋଇକି ଭାଙ୍ଗିଯିବାର ସମ୍ଭାବନା ଥିବ। ଅଳ୍ପ ବଳ ପ୍ରୟୋଗ କରି ଗୋଟିଏ ଛୋଟ ଯାନରେ ଅଧିକ ପରିବେଗ ସୃଷ୍ଟି କରାଯାଇପାରିବ, ମାତ୍ର ସେତିକି ବଳ ପ୍ରୟୋଗ କରି ଏକ ଟ୍ରେନ୍ ଉପରେ କଲେ କ'ଣ ହେବ? ସେ ଅତି ନଗଣ୍ୟ ହେବ। କି ପାଇଁ ନା ଏହାର କାରଣ ହେଉଛି, ଦେଖ, ଟ୍ରେନ୍ର କ'ଣ ବସ୍ତୁତ୍ୱ ବେଶୀ ଅଛି, ତାମାନେ ଏଟା ଟ୍ରେନ୍ର କ'ଣ କୁହାଯାଏ ଜଡ଼ତ୍ୱ ଛୋଟ ଯାନର ଜଡ଼ତ୍ୱ ତୁଳନାରେ କ'ଣ ଯଥେଷ୍ଟ ବେଶୀ ଅଛି। ଏଥିରୁ ଜଣାପଡ଼ୁଛି କ'ଣ ନା ଯେଉଁ ବସ୍ତୁର ବସ୍ତୁତ୍ୱ ଅଧିକ ତାର ଜଡ଼ତ୍ୱ ଅଧିକ। ବୁଝିହେଲା? ଯେତେବେଳେ ଆମେ ଗୋଟେ ଛୋଟ ଯାନଟାକୁ ଆମେ କ'ଣ ମାନେ ଗୋଡ଼ରେ ଗଇଁଠା ଦେଲେ କ'ଣ ସିଏ ଆଗକୁ ମାନେ ପଳେଇ ଯାଉଛି କି ନାହିଁ? ଛୋଟ ଯାନ ମାନେ ଅଧିକ ପରିବେଗ ସୃଷ୍ଟି କରୁଛି, କିନ୍ତୁ ଯେତେବେଳେ ଟ୍ରେନ୍ଟା ମାନେ ଯେତେବେଳେ ଆମେ ଗଇଠା ମାରିବା ବା ଆଘାତ ଗଇଠା ଗୋଡ଼ରେ ଆମେ ଗଇଠା ମାରିଲେ ସେ ଯିବ କି? ଯିବନି। ପରନ୍ତୁ ଆମର କ'ଣ ହେବ? ଟ୍ରେନ୍ ଉପରେ ପ୍ରୟୋଗ କଲା ମାନେ ସେ ଅତି ନଗଣ୍ୟ ହେଇଯିବ ତା କ୍ଷେତ୍ରରେ, ତେଣୁ ସେ ଟ୍ରେନ୍ଟି ଯିବନି। କି ପାଇଁ ନା ସେ ଟ୍ରେନ୍ଟା ଗତି କଲା ନାହିଁ? ନା ଟ୍ରେନ୍ର କ'ଣ ନା ବସ୍ତୁତ୍ୱ ବେଶୀ ଥିଲା, ଆଉ ଛୋଟ ଯାନର ବା ଗୋଟେ ଖେଳନା ଯାନ ଧର, ମାନେ ଖେଳନା ଗାଡ଼ି ଧର, ତାକୁ ଆମେ ଗଇଠା ଦେଲେ ସେ ଦୂରକୁ ପଳେଇ ଯାଉଛି କି ନାହିଁ? ତ ଏଠୁ ଆମେ ଜାଣିଲେ କ'ଣ ନା ଯାହାର ବସ୍ତୁତ୍ୱ ବେଶୀ ଅଛି, ହେଲା, ତ ଯାହାର ବସ୍ତୁ ଯେଉଁ ବସ୍ତୁର ବସ୍ତୁତ୍ୱ ଅଧିକ ତାହାର ଜଡ଼ତ୍ୱ ମଧ୍ୟ ଅଧିକ। ବୁଝିହେଲା କି? ତ ପରିଣାତ୍ମକ ଭାବେ ବସ୍ତୁର ଜଡ଼ିତ୍ୱ କ'ଣ ବସ୍ତୁ ତାର ନିଜର ବସ୍ତୁତ୍ୱ ଉପରେ ନିର୍ଭର କରେ। ବୁଝିହେଲା? ତ ବସ୍ତୁର ଜଡ଼ତ୍ୱ ଏକ ପ୍ରାକୃତିକ ପ୍ରବୃତ୍ତି ଯାହା ଯୋଗୁଁ ବସ୍ତୁ ନିଜ ସ୍ଥିର ଅବସ୍ଥା ବା ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନକୁ ନିଜେ ବିରୋଧ କରିଥାଏ। ତ ବସ୍ତୁର ବସ୍ତୁତ୍ୱ ଜଡ଼ ବସ୍ତୁର କ'ଣ ନା ଜଡ଼ତ୍ୱର ବସ୍ତୁର ଜଡ଼ତ୍ୱର ପରିମାପକ ଅଟେ। ବସ୍ତୁର ବସ୍ତୁତ୍ୱ ବସ୍ତୁର ଜଡ଼ତ୍ୱର ପରିମାପକ ଅଟେ। ହେଲା, ଏ ଥିଲା ପ୍ରଥମ ଗତି ସମୀକରଣ, ପ୍ରଥମ ସରି ନ୍ୟୁଟନଙ୍କର ପ୍ରଥମ ଗତି ନିୟମ। ହେଲା, ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ମାନେ କ'ଣ? ସିଧା ଅବସ୍ଥା ଆମେ ବୁଝିଲେ କ'ଣ ନା ଗୋଟିଏ ବସ୍ତୁ ଯଦି ଗୋଟେ ଜାଗାରେ ଥିବ, ଯେତେ ପର୍ଯ୍ୟନ୍ତ ଆମେ ବଳ ପ୍ରୟୋଗ ନ କରିବା ତେବେ ସେଇ ବସ୍ତୁଟି କ'ଣ ନା ତାହେଲେ ସେଇ ନିଜ ଜାଗାରୁ କ'ଣ ହେବ, ସେ ଗତି କରିବା ଆରମ୍ଭ କରିବନି। ଯଦି ଗୋଟିଏ ବସ୍ତୁ ଉପରେ ସ୍ଥିର ହୋଇକି ଥିବ, ଯଦି ଆମେ ସେଟା ବଳ ପ୍ରୟୋଗ କରିବା, ମାନେ ବାହ୍ୟ ବଳ ପ୍ରୟୋଗ ନ କରିବା, ତେବେ ସେ କ'ଣ ଗତି କରିବ ନାହିଁ କିମ୍ବା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେବ ନାହିଁ। ଏ ଥିଲା ନ୍ୟୁଟନଙ୍କର ପ୍ରଥମ ଗତି ନିୟମ। ବୁଝିହେଲା କି ନାହିଁ? ତ ଦେଖ, ଏବେ ଆମେ ଆଲୋଚନା କରିବା ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମ। ତ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ କାହା କୁହାଯାଏ ନା ଯେତେବେଳେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ହେଉଛି ପ୍ରଯୁକ୍ତ ବଳ ଦିଗରେ ଯଦି ଗୋଟିଏ ବସ୍ତୁର ସମ୍ବେଗର ପରିବର୍ତ୍ତନ ହାର ସେହି ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ। ବୁଝିହେଲା କି ନାହିଁ? ଏଇଟା ହେଉଛି ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମ। ଦେଖ, ଆଉ ଥରେ କହୁଛି, ପ୍ରଯୁକ୍ତ ବଳ ଦିଗରେ ଗୋଟିଏ ବସ୍ତୁର ସମ୍ବେଗର ପରିବର୍ତ୍ତନ ହାର ସେହି ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ। ବୁଝିଏ? ତ ଦେଖ, ଏଠି ଦେଇଛି କ'ଣ ନା ପ୍ରଥମ ଗତି ସୂଚିତ କରାଯାଏ ଯେତେବେଳେ ଏକ ସନ୍ତୁଳିତ ବାହ୍ୟ ବଳ ବସ୍ତୁ ଉପରେ କାର୍ଯ୍ୟ କରେ, ସେତେବେଳେ ସେହି ବସ୍ତୁର ପରିବେଗରେ ପରିବର୍ତ୍ତନ ଆସେ ଓ ସେହି ବସ୍ତୁରେ କ'ଣ ନା ତ୍ୱରଣ ସୃଷ୍ଟି ହୁଏ।
ବୁଝିହେଲା କି? ତ ଦେଖ, ଏଠି ଆମେ କ'ଣ, ଯଦି ଗୋଟେ ବସ୍ତୁ ଉପରେ ପ୍ରଯୁକ୍ତ ବଳ ଉପରେ ନିର୍ଭର କରେ ହେଲା, ଆମେ କହିପାରିବା ଗୋଟେ ବସ୍ତୁର ତ୍ୱରଣ କିପରି ବସ୍ତୁ ଉପରେ ପ୍ରଯୁକ୍ତ ବଳ ଉପରେ ନିର୍ଭର କରେ। ତ ଦେଖ, ଆମେ ଏଟା ଅଛି କିଛି ଗୋଟେ ଏକ୍ଜାମ୍ପଲ ଅଛି। ଦେଖ, ଟେବୁଲ ଟେନିସ୍ ଖେଳ ଚାଲିଥିଲା ବେଳେ ଟେବୁଲ ଟେନିସ୍ ବଲ୍ ଖେଳାଳିଙ୍କ ଦେହରେ ବାଜିଲେ ମଧ୍ୟ ଆଘାତ ପାଇନଥାନ୍ତି। ମାତ୍ର ଯେତେବେଳେ କ୍ରିକେଟ ଖେଳରେ ଜଣେ ଦ୍ରୁତ ବୋଲର ବୋଲିଂ କରୁଥିବା ବେଳେ କ୍ରିକେଟ ବଲ୍ ଯଦି ବ୍ୟାଟ୍ସମ୍ୟାନର ପେଟରେ ବାଜିଥିବା ଛାତିରେ ବାଜେ, ତେବେ ସେହି ବ୍ୟାଟ୍ସମ୍ୟାନ କ'ଣ ନା ଗୁରୁତର ଆଘାତ ହୋଇଥାନ୍ତି। କି ପାଇଁ ଆମେ ଜାଣିଲେ? ଦେଖ, ଏଠୁ ଜାଣିଲେ କ'ଣ, ଯେତେବେଳେ ଆମେ ଟେବୁଲ ଟେନିସ୍ ଖେଳୁଛେ, କ'ଣ ନା ସେ ତାର ଟେବୁଲ ଟେନିସ୍ ଖେଳିଲା ବେଳେ ତାର ବଲ୍ଟା, ମାନେ ସେ ତାର ବଲ୍ ଟେନିସ୍ ବଲ୍ଟା ସେ ଦେହରେ ବାଜୁଛେ, ବେଶୀ ଆଘାତ ପାଉଛି କି? ଆଘାତ ପାଉନି। କିନ୍ତୁ ଯେତେବେଳେ କ୍ରିକେଟ ଖେଳ ଜଣେ ଦ୍ରୁତ ବଲ ଯେତେବେଳେ ବୋଲିଂ କରୁଛନ୍ତି, ସେ କି କ୍ରିକେଟ ବଲ୍ ଯଦି ବ୍ୟାଟ୍ସମ୍ୟାନଙ୍କ ପେଟରେ ବା ଛାତିରେ ବାଜେ, ତେବେ କ'ଣ ସେଇ ବ୍ୟାଟ୍ସମ୍ୟାନ ଗୁରୁତର ଆହତ ହୋଇଥାନ୍ତି। ଏ ହେଉଛି କ'ଣ ନା ଏ ହେଉଛି ମାନେ କ'ଣ ତାର ବେଗ ବି ସ୍ପିଡ୍ ଥିଲା କି ନାହିଁ? ତ ଏଥିରେ ଆମେ ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମଟା କ'ଣ ନା, ଯଦି ପ୍ରଯୁକ୍ତ ବଳ ଦିଗରେ ଗୋଟିଏ ବସ୍ତୁର ସମ୍ବେଗର ପରିବର୍ତ୍ତନ ହାର ସେଇ ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ। ତାମାନେ ଏଇଟା କ'ଣ, ଯେତେବେଳେ ଆମେ ଟେବୁଲ ଟେନିସଟା କ'ଣ, ସେ ତାର ବଲର ୱେଟ୍ ବସ୍ତୁତ୍ୱ ବି ଟିକେ କମ୍ ଥିବ, ଆଉ କ'ଣ ନା ତାର ବେଗ ସମ୍ବେଗ କ'ଣ ଥିବ, କମ୍ ଅଛି। କିନ୍ତୁ ଯେତେବେଳେ କ୍ରିକେଟ ଖେଳୁଛେ, କ'ଣ ନା ସେ ତାର ନିଜର ବେଗ ହିସାବରେ କ'ଣ ହେଉଛି, ତାର ସ୍ପିଡ ସେଇ କ୍ରିକେଟ ବଲର କ'ଣ ତାର ସମ୍ବେଗର ପରିବର୍ତ୍ତନ ବେଶୀ ହେଉଛି କି ନାହିଁ? ତ ବେଗଟା ବେଶୀ ଆସୁଛି, ବାଜିଲା ମାନେ କ'ଣ ନା ବେଶୀ ଜୋରରେ ଆଘାତ ହେଉଛି। ସେମିତି ଦେଖ, ରାସ୍ତା କଡ଼ରେ ସ୍ଥିର ହୋଇ ରହିଥିବା ଗୋଟିଏ ଟ୍ରକ୍ ହେଲା, ଲେଖା ହେଇଛି ଦେଖ ଆଉ ଗୋଟେ ଏକ୍ଜାମ୍ପଲ। ରାସ୍ତା କଡ଼ରେ ଦେଖ, ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗୋଟେ ଟ୍ରକ୍ ନିରାପଦ, କାରଣ ତାହା ଆମକୁ ଆଘାତ ଦିଏ ନାହିଁ। ମାତ୍ର ସେଇ ଟ୍ରକ୍ ଖୁବ୍ ଅଳ୍ପ ପରିବେଗରେ ଯାଉଥିଲେ ମଧ୍ୟ ଯଦି ଧକ୍କା ମାରେ, ତେବେ ଆମେ ଗୁରୁତର ଆଘାତ ପାଇବା କି ନାହିଁ? ସେହିପରି ଗୋଟିଏ ବନ୍ଧୁକରେ ଯଦି ଅତି ଅଳ୍ପ ବସ୍ତୁତ୍ୱ ବିଶିଷ୍ଟ ଗୁଳି ଫୁଟାଇଲେ ଯଦି ସେଇ ଗୁଳି କୌଣସି ବ୍ୟକ୍ତି ଦେହରେ ବାଜେ, ତେବେ ସେଇ ବ୍ୟକ୍ତି ଗୁରୁତର ଭାବେ ଆଘାତପ୍ରାପ୍ତ ହୁଏ। ହେଲା, ତ ଏଥିରୁ କ'ଣ ଜଣାପଡ଼ୁଛି ନା ଗତିଶୀଳ ବସ୍ତୁ ଯେତେବେଳେ ଆଘାତ କରେ ସେତେବେଳେ ତାହାର ପ୍ରତିଘାତ ବସ୍ତୁର ବସ୍ତୁତ୍ୱ, ପରିବେଗ ଉଭୟ ରାଶି ଉପରେ ନିର୍ଭର କରେ। ହେଲା, ତ ଦୁଇଟା ଉଦାହରଣ ଆମେ କ'ଣ ଜାଣିଲେ ନା ଯେତେବେଳେ ଗତିଶୀଳ ବସ୍ତୁ ଯେତେବେଳେ ଆଘାତ ଜଣାପଡ଼ୁଛି କ'ଣ ନା ଗତିଶୀଳ ବସ୍ତୁ ଯେତେବେଳେ ଆଘାତ କରେ ସେତେବେଳେ ତାହାର ପ୍ରତିଘାତ ବସ୍ତୁର ଜଡ଼ତ୍ୱ, ପରିବେଗ ଉଭୟ ରାଶି ଉପରେ ନିର୍ଭର କରେ। ଗୋଟିଏ ବସ୍ତୁ ତ୍ୱରାନ୍ୱିତ ହେଲା ବେଳେ ତାହାର ପରିବେଗରେ ଅଧିକ ବୃଦ୍ଧି ହାସଲ କରିବା ପାଇଁ ଅଧିକ ବଳ ଦରକାର ହୁଏ। ଏଇସବୁ ଉଦାହରଣ ଗୁଡ଼ିକ ହେଉଛି। ସେମିତି ନ୍ୟୁଟନ ବସ୍ତୁର ଆଉ ଏକ ଭୌତିକ ପ୍ରକୃତି ଉପସ୍ଥାପନ କଲେ, ଯାହାକୁ ଆମେ ସମ୍ବେଗ କୁହାଯାଏ, ମୋମେଣ୍ଟମ ଯେଉଁଟା। ତ ବସ୍ତୁର ସମ୍ବେଗ ବସ୍ତୁର ବସ୍ତୁତ୍ୱ ଆଉ ପରିବେଗର ସଂଯୋଜନ ଦ୍ୱାରା ପ୍ରକାଶିତ ଏକ ଭୌତିକ ରାଶି। ସର୍ଟ କ୍ୱେଶ୍ଚନ ପଡ଼େ, କାହିଁକିନା ବସ୍ତୁର ସମ୍ବେଗ ଡେସ୍ ଡେସ୍ ଉପରେ ନିର୍ଭର କରେ ନା ବସ୍ତୁର ବସ୍ତୁତ୍ୱ ପରିବେଗର ସଂଯୋଜନ ଦ୍ୱାରା ପ୍ରକାଶିତ ଗୋଟେ ଭୌତିକ ରାଶି। ଦେଖ, ବସ୍ତୁର ସମ୍ବେଗ ଏକ ଭୌତିକ ରାଶି ହେଲା, ଗୋଟେ ଭୌତିକ ରାଶି ଏକ କ'ଣ ନା ଯାହା ବସ୍ତୁର ବସ୍ତୁତ୍ୱ ତାର ପରିବେଗର କ'ଣ ନା ଗୁଣନ, ପରିବେଗର ଗୁଣନର ଦ୍ୱାରା ପ୍ରକାଶିତ ହୁଏ। ତ ଦେଖ, ଆମେ ପି ସମାନ ଏମ୍ ଭି, ପିଟା କ'ଣ ନା ସମ୍ବେଗ, ସେମିତି ହେଉଛି ଦେଖ ବସ୍ତୁତ୍ୱ, ଏମ୍ଟା କ'ଣ, ଏମ୍ଟା ହେଉଛି ବସ୍ତୁତ୍ୱ, ସେମିତି ଭିଟା ହେଉଛି କ'ଣ ନା ଭିଟା ହେଉଛି ପରିବେଗ। ବୁଝିହେଲା କି ନାହିଁ? ତ ଯେହେତୁ ଆମେ ପରିବେଗ ସମ୍ବେଗ ମାନେ ହେଉଛି, ସମ୍ବେଗଟା ମନେକର ଆମେ ହେଉଛି କ'ଣ ନା ମନେକର ପି ହେଲା, ତ ଆମର ଏମ୍ଟା କି ମାସ୍ ଯୋଉଟା ବସ୍ତୁତ୍ୱ, ବସ୍ତୁର ବସ୍ତୁତ୍ୱ, ଭିଟା କ'ଣ ନା ଭିଟା ହେଉଛି, ଭିଟା ଆମର କ'ଣ ହେଉଛି, ଭିଟା ହେଉଛି ପରିବେଗ ବସ୍ତୁର। ତେବେ ପି ସମାନ ସମ୍ବେଗ, ତେବେ କ'ଣ ଆସିବ ଗୋଟେ ଫର୍ମୁଲା, ସମ୍ବେଗ ସମାନ କ'ଣ ଆସିବ ନା ବସ୍ତୁତ୍ୱ ଇଣ୍ଟୁ ପରିବେଗ। ବୁଝିହେଲା କି ନାହିଁ? ତ ଏଟା ମନେ ରଖିଥିବ, ସମ୍ବେଗ ଏକ ଗୋଟେ ସଦିଶ ରାଶି। ସମ୍ବେଗ ନା ସମ୍ବେଗ ହେଉଛି ଏକ ସଦିଶ ରାଶି, କାରଣ ଏହାର ପରିମାଣ ଆଉ ଦିଗ ଉଭୟ ଥାଏ। ସମ୍ବେଗର ଗୋଟେ ସଦିଶ ରାଶି, ଆର ପରିମାଣ ଉଭୟ ଦିଗ ଉଭୟ ଥାଏ। ଆଉ ବସ୍ତୁର ସମ୍ବେଗର ଦିଗ ସେଇ ବସ୍ତୁର ପରିବେଗର ଦିଗ ସହିତ ସମାନ। ତ ଏସ୍ଆଇ ଏକକ ପଦ୍ଧତିରେ ସମ୍ବେଗର ଏକକ ହେଉଛି କ'ଣ ନା KG into metre into second inverse. ତ ଦେଖ, ବାହ୍ୟ ବଳ ଯେତେବେଳେ ପ୍ରୟୋଗ କରାଗଲେ ବସ୍ତୁର ପରିବେଗରେ କ'ଣ ଆସେ, ପରିବର୍ତ୍ତନ ଆସେ। ତେଣୁ ବଳ ବସ୍ତୁର ସମ୍ବେଗର ମଧ୍ୟ ପରିବର୍ତ୍ତନ ସୃଷ୍ଟି ହୁଏ। ବସ୍ତୁର ସମ୍ବେଗର ପରିବର୍ତ୍ତନ ପରିମାଣ ଖାଲି ବଳର ପରିମାଣ ଉପରେ ନିର୍ଭର କରେ ନାହିଁ। ହେଲା, ତେଣୁ କ'ଣ ନା କେତେକ ବସ୍ତୁ ଯେତେବେଳେ ଆମେ ସମୟ ପାଇଁ କେତେ ବସ୍ତୁ ଉପରେ କାର୍ଯ୍ୟ କରେ ତାହା ମଧ୍ୟ ନିର୍ଭର କରିଥାଏ। ଗୋଟିଏ ବସ୍ତୁ ଉପରେ ଏକ ବଳ ଅଳ୍ପ ସମୟ ପାଇଁ କାର୍ଯ୍ୟ କଲେ ବସ୍ତୁର ପରିବେଗ କ'ଣ ନା ଅଳ୍ପ ପରିବର୍ତ୍ତିତ ହୁଏ। ତେଣୁ ବସ୍ତୁର ସମ୍ବେଗରେ ଅଳ୍ପ ପରିବର୍ତ୍ତନ ଆସେ। ତ ଦେଖ, ମାତ୍ର କ'ଣ କହିଛି ନା ସେହି ବଳ ଯଦି ବସ୍ତୁ ଉପରେ ହେଲା, ମାତ୍ର ଯଦି ସେହି ବଳ ହେଲା ସେଇ ବସ୍ତୁ ଉପରେ ଅଧିକ ସମୟ ପାଇଁ କାର୍ଯ୍ୟ କଲେ କ'ଣ ହେବ ନା ବସ୍ତୁର ପରିବେଗରେ ଅଧିକ ପରିବର୍ତ୍ତିତ ହେବ ଏବଂ ବସ୍ତୁର ସମ୍ବେଗରେ ଅଧିକ ପରିବର୍ତ୍ତନ ଘଟିବ। ଏହିସବୁ ପର୍ଯ୍ୟବେକ୍ଷଣରୁ ଆମେ କହିପାରିବା ଯେ ବସ୍ତୁର ସମ୍ବେଗରେ ପରିବର୍ତ୍ତନ ଆଣିବା ପାଇଁ ଆବଶ୍ୟକୀୟ ବଳ ତାହାର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ଉପରେ ନିର୍ଭର କରିଥାଏ। ହେଲା, ଏହି ତଥ୍ୟକୁ ଆଧାର କରି କ'ଣ ନା ନ୍ୟୁଟନ ତାଙ୍କର ଦ୍ୱିତୀୟ ଗତି ଉପସ୍ଥାପନ କରିଥିଲେ ଓ ତାହାର ବ୍ୟାଖ୍ୟା କରିଥିଲେ। ତ ନ୍ୟୁଟନଙ୍କ ଦ୍ୱିତୀୟ ଗତି କ'ଣ ଏଇଟା? ନ୍ୟୁଟନଙ୍କ ଦ୍ୱିତୀୟ ଗତି ହେଉଛି ଏଇଟା ବଳ ଦିଗରେ ହେଲା। ଲେଖିବ ଏଟା, ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ହେଉଛି କୋଉଟା ଏଇଟା ନା ବଳ ଦିଗରେ ଯଦି ବସ୍ତୁର ସମ୍ବେଗରେ ସମୟ ଅନୁସାରେ ପରିବର୍ତ୍ତନ ହାର କମା ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବା ବଳ ସହିତ ସମାନୁପାତୀ ଓ ବଳ ଦିଗରେ ସମ୍ପନ୍ନ ହୁଏ, ତାକୁ ଆମେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ କହିବା। ତ ଦେଖ, ନ୍ୟୁଟନଙ୍କ ଦ୍ୱିତୀୟ ଗଣିତ ଦ୍ୱିତୀୟ ସରି ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମର ଗାଣିତିକ ସୂତ୍ରାୟନ କେମିତି ଗାଣିତିକ ସୂତ୍ରାୟନ କରିବା? ଦେଖ, ମନେକର ଦେଖ, ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ ଏକ ସରଳ ରେଖାରେ ସମତ୍ୱରଣରେ ଗତି କରୁଛି, ହେଲା, ଏମ୍ ବସ୍ତୁତ୍ୱ ବିଶିଷ୍ଟ। ତ ଦେଖ, ଏଠାରେ ୟୁଟା କି ଏମ୍ ବସ୍ତୁ, ମନେକର ଗୋଟେ ବସ୍ତୁର ବସ୍ତୁତ୍ୱ କେତେ ନା ଏମ୍। ତ ସେ କ'ଣ କରିଛି ନା ସେ ସମତ୍ୱରଣରେ ଗତି କରୁଛି। ତ ସେତେ ତାର ୟୁଟା କେତେ ନା ୟୁଟା ହେଉଛି ଗତି ପଥରେ ଗୋଟିଏ ସ୍ଥାନରେ ଥିବା, ହେଲା। ଟିଟା କ'ଣ ନା ଜିରୋ ନା ଯେତେବେଳେ ସମୟରେ ବସ୍ତୁର ପ୍ରାରମ୍ଭିକ ପରିବେଗ, ଯେତେବେଳେ ବସ୍ତୁଟା ଗତି କରିନାହିଁ ମାନେ କ'ଣ ତାର ସେଟା ପ୍ରାରମ୍ଭିକ ପରିବେଗ କେତେ ଜିରୋ ଅଛି। ଆଉ ୟୁଟା ହେଉଛି କି ନା ୟୁ ହେଉଛି ଗତି ପଥରେ ଗୋଟିଏ ସ୍ଥାନରେ ଥିବ, ହେଲା। ଆଉ ଏଟା ହେଉଛି ତ୍ୱରଣ, ଆଉ ଭିଟା କ'ଣ ନା ଭି ହେଉଛି ଟି ସମୟରେ ଗତି ପଥରେ ଆଉ ଏକ ସ୍ଥାନରେ ବସ୍ତୁର ପରିବେଗ। ଯେତେବେଳେ ବସ୍ତୁଟା ଗୋଟେ ଜାଗାରେ ସ୍ଥିର ହୋଇଯାଇଛି, ତ ଗତି କରିକି ଯିବ ମାନେ ଭି ସେଟା ଅନ୍ତିମ ପରିବେଗ କେତେ ଯାଏ, ମାନେ ସେ ବସ୍ତୁଟି ଗତି କରିକି ଯୋଉ ଜାଗାରେ ପହଞ୍ଚିଲା ସେଟା କ'ଣ ହେବ? ଅନ୍ତିମ ପରିବେଗ ହେବ। ତାମାନେ କିଛି ସମୟ ନେଇଛି ସେ ବସ୍ତୁଟା ସେଇ ଅନ୍ତିମ ପରିବେଗରେ ପହଞ୍ଚିବା ପାଇଁ। ମାନେ ବସ୍ତୁ ଯେତେବେଳେ ଅଛି କ'ଣ ସେ ପ୍ରାରମ୍ଭିକ ପରିବେଗରେ ଅଛି, ତାମାନେ ପ୍ରାରମ୍ଭିକ ପରିବେଗରୁ ଯଦି ସେ ବସ୍ତୁଟି ଅନ୍ତିମ ପରିବେଗରେ ପହଞ୍ଚିବ ମାନେ କିଛି ସମୟ ନେଇଛି କି ନାହିଁ? ତ ଟି ସମୟ ମଧ୍ୟରେ ମନେ କରାଯାଉ ଆଉ ଏକ ସ୍ଥାନରେ ବସ୍ତୁର ଅନ୍ତିମ ପରିବେଗ। ଆଉ ଏଫ୍ଟା କି? ଏଫ୍ ହେଉଛି ବସ୍ତୁ ଉପରେ ପ୍ରଯୁକ୍ତ ଗୋଟେ ବାହ୍ୟ ବଳ, ଯାହା ଯୋଗୁଁ ତ୍ୱରଣର ସୃଷ୍ଟି ହେଉଛି। ଯଦି ବାହ୍ୟ ବଳ ନ ପ୍ରୟୋଗ କରିବା ସେ ବସ୍ତୁଟା ଗତି କରିବ କି? ସେ ବସ୍ତୁଟା ଗତି କରିବ ନାହିଁ, କିମ୍ବା ସେ ବସ୍ତୁଟା ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ ମଧ୍ୟ ନାହିଁ, ହେଲା। ତେଣୁ ଏଫ୍ ହେଉଛି କ'ଣ ନା ବସ୍ତୁ ଉପରେ ପ୍ରଯୁକ୍ତ ବାହ୍ୟ ବଳ। ଯଦି P1 ହେଉଛି ବସ୍ତୁର ପ୍ରାରମ୍ଭିକ ସମ୍ବେଗ, P1ଟା କ'ଣ ନା ବସ୍ତୁର ସମ୍ବେଗ, ମୁଁ କ'ଣ କହିଛି ପି, ତ P1ଟାକୁ ଯଦି ଆମେ ନେବା କ'ଣ ନା ବସ୍ତୁର ପ୍ରାରମ୍ଭିକ ସମ୍ବେଗ, ବୁଝିହେଲା କି? ପିଟା ହେଉଛି କ'ଣ ନା ଯଦି ବସ୍ତୁର P1 ହେଉଛି ବସ୍ତୁର ପ୍ରାରମ୍ଭିକ ସମ୍ବେଗ, ହେଲା, ପ୍ରାରମ୍ଭିକ ସମ୍ବେଗ, ଆଉ P2 ହେଉଛି ବସ୍ତୁର ଅନ୍ତିମ ସମ୍ବେଗ। ଆମେ ଯେତେ ସମ୍ବେଗ ମାନେ କ'ଣ ନେଇଛେ? ପି ନେଇଛେ। ଯଦି P1ଟା ନେବା ଆମେ ବସ୍ତୁର ପ୍ରାରମ୍ଭିକ ସମ୍ବେଗ, ହେଲା, ଯଦି P2ଟା ହେଉଛି କ'ଣ ନା ବସ୍ତୁର ଅନ୍ତିମ ସମ୍ବେଗ, ତେବେ P1ଟା କେତେ ହେବ? P1ଟା ହେଉଛି ଏମ୍ ୟୁ। କି ପାଇଁ ନା ଏମ୍ ହେଉଛି କ'ଣ ବସ୍ତୁର ପ୍ରାରମ୍ଭିକ ବେଗ, ବୁଝି ହେଉଛି, ହେଲା, ପ୍ରାରମ୍ଭିକ ପରିବେଗ। ସେମିତି କ'ଣ ନା P1ଟା ଆମେ ନେଲେ କ'ଣ ନା ଏମ୍ ଭି, ଏମ୍ ୟୁ। କି ପାଇଁ? ଏମ୍ଟା ହେଉଛି ବସ୍ତୁର ବସ୍ତୁତ୍ୱ, ୟୁଟା ହେଉଛି କ'ଣ ନା ବସ୍ତୁର ପ୍ରାରମ୍ଭିକ ପରିବେଗ। ସେମିତି ସେଟା P1ଟା କ'ଣ ହେଉଛି ନା ବସ୍ତୁର ପ୍ରାରମ୍ଭିକ ସମ୍ବେଗ। ସେମିତି P2 ନେବା, P2ଟା ନେଲେ କ'ଣ ହେବ ତେବେ ନା ଏମ୍ ଭି, ଏମ୍ଟା ହେଉଛି କ'ଣ ନା ବସ୍ତୁର ବସ୍ତୁତ୍ୱ, ଭିଟା ହେଉଛି କ'ଣ ନା ତାର ବସ୍ତୁର ଅନ୍ତିମ ସମ୍ବେଗ, ହେଲା। ଆଉ P2ଟା ହେଉଛି କ'ଣ ନା ସମ୍ବେଗ। ତେଣୁ ଆମର ଯଦି P1 ହେଉଛି ବସ୍ତୁର ପ୍ରାରମ୍ଭିକ ସମ୍ବେଗ, P2ଟା ହେଉଛି ବସ୍ତୁର ଅନ୍ତିମ ସମ୍ବେଗ ହୁଏ, ତେବେ P1ଟା କ'ଣ ହେବ? ଏମ୍ ଇଣ୍ଟୁ you. ଏମ୍ଟା ହେଉଛି ବସ୍ତୁର ବସ୍ତୁ ଇଣ୍ଟୁ ୟୁଟା କ'ଣ ନା ବସ୍ତୁର ପ୍ରାରମ୍ଭିକ ପରିବେଗ। P2ଟା ହେଉଛି କ'ଣ ନା P2ଟା ହେଉଛି ବସ୍ତୁର ଅନ୍ତିମ ସମ୍ବେଗ, ତାମାନେ ଏମ୍ଟା ହେଉଛି ବସ୍ତୁର ବସ୍ତୁତ୍ୱ, ଭିଟା ହେଉଛି କ'ଣ ନା ଭିଟା ହେଉଛି ବସ୍ତୁର ଅନ୍ତିମ ପରିବେଗ, ଆଉ ୟୁଟା ହେଉଛି ପ୍ରାରମ୍ଭିକ ପରିବେଗ, ହେଲା। ତ ଟି ସମୟ ମଧ୍ୟରେ ସମ୍ବେଗର ମୋଟ ପରିବର୍ତ୍ତନ କେତେ ହେବ ତେବେ ନା P2ରୁ ଆମର ମାଇନସ୍ ହେବ କେତେ? P2 minus P1 ହେବ। ତ P2ଟା କେତେ ଅଛି? P2ଟା ଅଛି M V minus P1ଟା କେତେ ଅଛି? P1ଟା ଅଛି ଏମ୍ ୟୁ। ତାମାନେ P2 minus P1 ହେଉଛି M V minus M U। ତ ଏଟା କମନ୍ କେତେ ଯିବ ଦେଖ, ଏମ୍ କମନ୍ ଯିବ। ଏମ୍ କମନ୍ ଗଲେ କେତେ ହେବ? ଭି ମାଇନସ୍ you ହେବ କି ନାହିଁ? ତ ୟୁଟା କ'ଣ ନା ୟୁଟା ହେଉଛି ପ୍ରାରମ୍ଭିକ ପରିବେଗ, ଭିଟା ହେଉଛି ଅନ୍ତିମ ପରିବେଗ, ଏମ୍ଟା ହେଉଛି ବସ୍ତୁତ୍ୱ। ତ ସମ୍ବେଗ ମାନେ କ'ଣ ନା ଅନ୍ତିମ ସମ୍ବେଗରୁ ଯଦି ଆମେ ପ୍ରାରମ୍ଭିକ ସମ୍ବେଗ ମାଇନସ୍ କରିଦେବା, ତେବେ ବସ୍ତୁତ୍ୱ ଇଣ୍ଟୁ କ'ଣ ହେବ ନା ଅନ୍ତିମ ପରିବେଗ ମାଇନସ୍ ପ୍ରାରମ୍ଭିକ ପରିବେଗ ହେବ, ହେଲା। ତ ସମୟ ଅନୁସାରେ କ'ଣ ହେବ ନା ସମ୍ବେଗର ପରିବର୍ତ୍ତନ ହାର କ'ଣ ହେବ? ତ ସମୟ କେତେ? ସମୟ ହେଉଛି ଟି। ତ ସମୟ ଅନୁସାରେ ସମ୍ବେଗର ପରିବର୍ତ୍ତନ ହାର ହେଉଛି ଏମ୍, ଆମର ବାହାରିଛି କ'ଣ ଟି ସମୟ ମଧ୍ୟରେ ସମ୍ବେଗର ମୋଟ ପରିବର୍ତ୍ତନ କେତେ ନା M into V minus U। ତ ସମୟ ଅନୁସାରେ ସମ୍ବେଗର ପରିବର୍ତ୍ତନ ହେବ M into V minus U by T। ସମୟ ହେଉଛି କେତେ? ଟି। ତେଣୁ ଏଫ୍ଟା ହେଉଛି କ'ଣ ନା ବାହ୍ୟ ବଳ ଆମେ ପ୍ରୟୋଗ କରିଛେ, ହେଲା। ତ ଏଫ୍ ହେଉଛି ଆମର ବାହ୍ୟ ବଳ, ବୁଝିହେଲା କି? ତ ଏଫ୍ ହେଉଛି ତେଣୁ ପ୍ରଯୁକ୍ତ ବଳ, ବାହ୍ୟ ବଳ ସେଟାକୁ ଆମେ କ'ଣ କହିପାରିବା? ପ୍ରଯୁକ୍ତ ବଳ କହିପାରିବା। ବୁଝି ହେଉଛି କି ନା? କୋଉଠି ପ୍ରଯୁକ୍ତ ବଳ ନା ବସ୍ତୁ ଉପରେ ବାହ୍ୟ ବଳ ବା ପ୍ରଯୁକ୍ତ ବଳ। ତ F is proportional to କ'ଣ ନା M into V minus U by T କି ନାହିଁ? ହେଲା, ତ ସମାନୁପାତି, ବୁଝି ହେଉଛି କି ନାହିଁ? ସମାନୁପାତି। ଆମେ ଦ୍ୱିତୀୟ ଗତି ସମୀକରଣରେ କ'ଣ ପଢିଛେ ଯେ ପ୍ରଯୁକ୍ତ ବଳ ଦିଗରେ ଯଦି ଗୋଟିଏ ବସ୍ତୁର ସମ୍ବେଗର ପରିବର୍ତ୍ତନ ହାର ଯଦି ସେଇ ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ କ'ଣ ନା ସମାନୁପାତି, ତାମାନେ P is proportional to M into V minus U by T। ତ ଏଫ୍ ଏଫ୍ ସମାନ କ'ଣ ହେବ? ସରି, ପି ଏଫ୍ ସମାନ କ'ଣ ହେଲା? F proportional to m into v minus u by t। ତ ଏଫ୍ ସମାନ କ'ଣ ହେବ? ଏଇ ପ୍ରପୋର୍ସନାଲଟା ମାନେ କନଷ୍ଟାଣ୍ଟ ନେଇବା କେ। ତ କେ ଇଣ୍ଟୁ କ'ଣ ହେବ ନା m into v minus u by t। ତ କେ ସମାନ କେତେ ହେବ? ଏଟା କେତେ ନିଆ ହେଇଥିଲା ନା ଆମେ ଜାଣିଛେ ଏଫ୍ ସମାନ କ'ଣ ନା ଏଫ୍ ସମାନ କ'ଣ, ଯେତେ ଆମେ ଭି ମାଇନସ୍ you Bai ଟିଟାକୁ ଆମେ କ'ଣ ନେବା? ଏମ୍ ଏ। ବୁଝିହେଲା କି ନାହିଁ? ଆମେ ଜାଣିଛେ ତ ହେଲା। ତ କି m v minus u by t ଜାଗା, m into v minus u by t ଜାଗାରେ ଆମେ କ'ଣ ନେବା ନା k ଇଣ୍ଟୁ ଏମ୍ ଏ। ହେଲା, ଏମ୍ଟା ଭି ମାଇନସ୍ you ଭି, ଆମେ ତ୍ୱରଣଟା କ'ଣ ଜାଣିଥିଲେ? ଏ ସମାନ v minus u by t ଜାଣିଥିଲେ କି ନାହିଁ? ତ ଯେହେତୁ ଦେଖ ଆମର ଅଛି m v minus u by t, v minus ୟୁଟା ଆମେ ତ୍ୱରଣ ଲେଖିପାରିବା କି ନାହିଁ? ତ ଏଫ୍ ସମାନ କେଟା କ'ଣ? କେଟା ହେଉଛି କନଷ୍ଟାଣ୍ଟ, ଯେଟା ପ୍ରପୋର୍ସନାଲ ନେଇଛେ। ତ ଏଫ୍ ସମାନ ଏଫ୍ ପ୍ରପୋର୍ସନାଲ ଅଛି କ'ଣ? M into v minus u by t କି ନାହିଁ? ତ ଏଫ୍ ସମାନ k into m into v minus u by t। ତ v minus u by ଟିଟା ହେଉଛି ଆମର କ'ଣ? ତ୍ୱରଣ। ତ ଆମେ ଏଟା ଲେଖିପାରିବା v minus u by t ଜାଗାରେ ଏ ଲେଖିଦେବା, ତ୍ୱରଣ। ତ ଏଫ୍ ସମାନ କ'ଣ ହେଲା? ଏଫ୍ ସମାନ ହେଉଛି କେ ଇଣ୍ଟୁ ଏମ୍ ଏ। ଏମ୍ଟା କ'ଣ ନା ଏମ୍ଟା ହେଉଛି ବସ୍ତୁର ବସ୍ତୁତ୍ୱ, ଏ ହେଉଛି ତ୍ୱରଣ, ଆଉ କେଟା ହେଉଛି କ'ଣ? କେଟା ହେଉଛି କନଷ୍ଟାଣ୍ଟ। ବୁଝିହେଲା କି ନାହିଁ? ତ ଦେଖ, ଏଇ ସମୀକରଣଟା କେ ହେଉଛି ଏକ ଆନୁପାତିକ ସ୍ଥିରାଙ୍କ, ମାନେ ଯେଉଁ ଆମେ କନଷ୍ଟାଣ୍ଟ ନେଇଛେ ବା ଆନୁପାତିକ ସ୍ଥିରାଙ୍କ। ଆଉ v minus u by a, v minus u by t ହେଉଛି କ'ଣ ନା ହେଉଛି ଏ ବସ୍ତୁର ତ୍ୱରଣଟା ଆମେ ଜାଣିଛେ ଆଗରୁ। ତ ଏହି ବଳକୁ ଆମେ କ'ଣ କହିବା ନା ଏଇ ୟୁନିଟ୍ ଏଇ ବଳକୁ ଆମେ ଏମିତି ନିର୍ଦ୍ଧାରଣ କରାଯାଏ ଯେ କେ ର ମୂଲ୍ୟ ଏକ 1 ହେବ। ସଂଜ୍ଞା ଅନୁଯାୟୀ ତେବେ ଏକକ ବଳ ହେଉଛି ସେହି ପରିମାଣର ବଳ ଯାହା ଏକକ ବସ୍ତୁର ବସ୍ତୁ ଉପରେ କାର୍ଯ୍ୟ କଲେ ସେହି ବସ୍ତୁରେ ଏକକ ତ୍ୱରଣ ସୃଷ୍ଟି ହୁଏ। ଏସ୍ଆଇ ଏକକ ପଦ୍ଧତିରେ ବସ୍ତୁର ଏକକ କ'ଣ ନା କେଜି। ସେମିତି ତ୍ୱରଣର ଏକକ କ'ଣ ହେବ? ମିଟର ଇଣ୍ଟୁ ସେକେଣ୍ଡ ଇନଭର୍ସ ହେବ କି ନାହିଁ? ଇନଭର୍ସ ଟୁ। ଏବଂ ବଳର ଏକକ ନ୍ୟୁଟନ, ଯାହା kg into metre into second minus 2 ଅଟେ। ହେଲା, ତ ଏହା second to the power minus 2 ଅଟେ। ହେଲା, ତ ଏହାର ସଂକେତ କ'ଣ? ଏହାର ସଂକେତ ହେଉଛି ଏନ୍ ଅଟେ। ହେଲା, ତ ଦେଖ, ତେଣୁ ସମୀକରଣରେ ପ୍ରତ୍ୟେକ ରାଶିର ମୂଲ୍ୟ ନେବା ଯଦି 1 ନ୍ୟୁଟନ ସମାନ କେତେ ହେବ? ତ kg k into 1 kg into 1 metre, ଏଟା ମନେ ରଖିଥିବ କେ। ତେବେ 1 ନ୍ୟୁଟନ ସମାନ କେତେ ନା k into 1 into 1 kg into 1 metre per second square। ତ କେ ଇଣ୍ଟୁ 1 କେଜି ଏଟା ଗୁଣନ କଲେ କେତେ ହେବ? କେ ଇଣ୍ଟୁ 1 ଇଣ୍ଟୁ 1 କେତେ? 1 କେଜି ହେଲା into metre per second square ହେବ ଏଟାକୁ। ହେଲା, ତେଣୁ କେ ର ମୂଲ୍ୟ କେତେ ହେବ? 1 ନିଆଯାଇଥିବ। ତ ଏଫ୍ ସମାନ କ'ଣ ନା ଏମ୍ ଏ। ଏମ୍ଟା କ'ଣ ନା ବସ୍ତୁର ବସ୍ତୁତ୍ୱ, ଏଟା କ'ଣ ନା ତ୍ୱରଣ, ଏଫ୍ ହେଉଛି କ'ଣ ନା ପ୍ରଯୁକ୍ତ ବାହ୍ୟ ବଳ। ହେଲା, କାରଣ ବସ୍ତୁ ଉପରେ ଯେତେବେଳେ ପ୍ରଯୁକ୍ତ ଆମେ ବଳଟା ପ୍ରୟୋଗ କରିବା ସେଟା ହେଉଛି ଏଫ୍ ଫୋର୍ସ ଯୋଉଟା କହୁଛେ। ହେଲା, ଦ୍ୱିତୀୟ ଗତି ନିୟମର ବଳକୁ ମାପିବାକୁ ସୂତ୍ର ଦ୍ୱାରା ଯାଏ। ଏଇଟା ହେଉଛି ମନେ ରଖିଥିବ ଏଟା ଫର୍ମୁଲାଟା, ଏଫ୍ ସମାନ କ'ଣ ନା ଏଫ୍ ଇଣ୍ଟୁ ଏଫ୍ ସମାନ ଏମ୍ ଇଣ୍ଟୁ ଏ। ବୁଝିଗଲା? ତ ଦେଖ, ଆମେ ସେଟା ଏଫ୍ ଏମ୍ଟା କ'ଣ ନା ବସ୍ତୁତ୍ୱ, ବସ୍ତୁର ବସ୍ତୁତ୍ୱ, ଆଉ ଏଫ୍ଟା ହେଉଛି କ'ଣ ନା ବଳ, ଆଉ ଏଟା ହେଉଛି ତ୍ୱରଣ। ତ ଏଫ୍ ସମାନ ଏମ୍ ଏ। ବୁଝିହେଲା କି ନାହିଁ? ବା ବଳ ସମାନ ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ। ତ ଏସ୍ଆଇ ପଦ୍ଧତିରେ ବଳର ଏକକ ନ୍ୟୁଟନ। ହେଲା, ଏସ୍ଆଇ ପଦ୍ଧତିରେ ବଳର ଏକକ କ'ଣ ନା ନ୍ୟୁଟନ, ଯୋଉଟା ଯାହାର ସଂକେତ କେନ୍ ଅଟେ, ଯାହାର ସଂକେତ ହେଉଛି ଏନ୍ ଅଟେ। ବୁଝି ହେଉଛି କି ନାହିଁ? ସେମିତି ଦେଖ, ଆମକୁ ଏକ ନ୍ୟୁଟନ ବଳର ସଂଜ୍ଞା। 1 ନ୍ୟୁଟନ ବଳ ହେଉଛି ସେତିକି ପରିମାଣର ବଳ ଯାହା ବାହାରୁ 1 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ କାର୍ଯ୍ୟ କଲେ କ'ଣ ହୁଏ ନା ସେଥିରେ 1 ମିଟର ପାର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି। ଗୋଟେ 1 ନ୍ୟୁଟନ ବଳ ଉପରେ ଆମେ ଯେତିକି ପରିମାଣର ବଳ ପ୍ରୟୋଗ କରୁଛେ ତା 1 କେଜି ବସ୍ତୁ ବିଶିଷ୍ଟ ବସ୍ତୁ ଉପରେ କାର୍ଯ୍ୟ କଲେ ସେଥିରେ 1 ମିଟର ପାର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି ହୁଏ। ତ ତାର କିଛି ଉଦାହରଣ ଦେଖ ଆମେ ନେବା। ହେଲା, ଯେତେବେଳେ ଗୋଟେ ଦେଖ କ୍ରିକେଟ ଖେଳରେ ଦେଖ କ'ଣ କହୁଛି ନା ଜଣେ କ୍ଷେତ୍ରରକ୍ଷକ ବହୁତ ଉଚ୍ଚରୁ ତଳକୁ ଖସୁଥିବା ଏକ ଦ୍ରୁତଗାମୀ କ୍ରିକେଟ ବଲକୁ ଧରିଲା ବେଳେ ନିଜ ହାତର ପାପୁଲି ମଧ୍ୟରେ ହେଲା ବଲଟିକୁ ଧରି କ୍ରମଶଃ ତଳକୁ ଟିକେ ଖସାଇ ଆଣେ। ଏହାଦ୍ୱାରା କ'ଣ ନା ବଲର ପରିବେଗର ପରିମାଣ ହ୍ରାସ ପାଇ ଶୂନ ହେବାକୁ କିଛି ଅଧିକ ସମୟ ଲାଗେ। ଏଣୁ ବଲର ସମ୍ବେଗର ପରିବର୍ତ୍ତନ ଏଠାରେ ହ୍ରାସର ହାର କମିଯାଏ। ତେଣୁ ବଲର ପାପୁଲି ଉପରେ ପ୍ରତିଘାତ ବଳ ମଧ୍ୟ କମିଯାଏ। ଏହା ଯୋଗୁଁ କ୍ଷେତ୍ରରକ୍ଷକ ଦ୍ରୁତଗାମୀ ଶକ୍ତ ବଲକୁ ଧରିଲା ବେଳେ କୌଣସି ଆଘାତ ପାଏନି। ଏ ବଲଟା ଦେଖ ଧରିତେ ତଳକୁ ଟିକେ ଆସିଯାଏ ହାତରେ, କି ପାଇଁ ନା ତାହା ଦ୍ୱାରା କ'ଣ ନା ବଲର ଯେଉଁ ପରିବେଗଟା ଥିବ ତାର ପରିମାଣଟା କ'ଣ ହେବ? ହ୍ରାସ ପାଇ ଶୂନ ହେବାକୁ କିଛି ସମୟ ଲାଗିବ। ତାପରେ କ'ଣ ନା ବଲର ସମ୍ବେଗର ପରିବର୍ତ୍ତନ ମଧ୍ୟ ହାର କମିଯିବ। ତେଣୁ ସେ କ'ଣ କରେ ନା ତାର ପାପୁଲି ଉପରେ ପ୍ରତିଘାତ କରେ ସେ ବଲଟି। ତେଣୁ ତାପରେ କ'ଣ ହେବ? ପ୍ରତିଘାତ କରିବା ଦ୍ୱାରା କ'ଣ ବଲଟି ପାପୁଲି ଉପରେ ପ୍ରତିଘାତ କରିବା ଦ୍ୱାରା ତାର ବଳ କମିଯିବ। ତାହା ଯୋଗୁଁ କ'ଣ ନା ସେ ଦ୍ରୁତଗାମୀ ଶକ୍ତ ବଲଟି ଧରିଲା ବେଳେ କୌଣସି ଆଘାତ ଲାଗେ ନାହିଁ। ଠିକ୍ ସେହିପରି ଦେଖ, କ୍ଷେତ୍ରରକ୍ଷକ ନିଜ ହାତର ପାପୁଲିକୁ କ୍ରମଶଃ ତଳକୁ ନ ଆଣି କ୍ରିକେଟ ବଲକୁ ହଠାତ୍ ଧରି ପକାଏ। ସେଥିରେ ବଲର ପରିବେଗ ହଠାତ୍ ଆସି ପାଇ ହ୍ରାସ ପାଇ ଅତି ଅଳ୍ପ ସମୟ ମଧ୍ୟରେ ଶୂନ୍ୟ ହୋଇଯାଏ। ଏହା ଯୋଗୁଁ ବଲର ସମ୍ବେଗର ପରିବର୍ତ୍ତନ ହାର ବହୁତ ଅଧିକ ହୁଏ। ତେଣୁ କ୍ଷେତ୍ରରକ୍ଷକର ପାପୁଲିରେ ଅଧିକ ପ୍ରତିଘାତ ବଳ କ୍ରିୟାଶୀଳ ହୁଏ। ଏହା ଯୋଗୁଁ କ୍ଷେତ୍ରରକ୍ଷକର ପାପୁଲି ହାତ ଆଘାତ ପାଇବାର ସମ୍ଭାବନା ସୃଷ୍ଟି ପାଇଥାଏ। ହେଲା। ସେହିପରି ଦେଖ, କ୍ରୀଡ଼ା ପ୍ରତିଯୋଗିତାରେ ଉଚ୍ଚ ଡିଆଁ ଖେଳରେ ପ୍ରତିଯୋଗୀମାନେ ଉଚ୍ଚରେ ରହିଥିବା ଏକ ଭୂ ସମାନ୍ତର ବାଡ଼ି ଉପରେ ଡେଇଁ ଅନ୍ୟ କଡ଼ରେ ପଡ଼ିଲା ବେଳେ ସେମାନଙ୍କର ସୁରକ୍ଷା ପାଇଁ ତଳେ ବାଲି ଶଯ୍ୟା କିମ୍ବା ସ୍ପଞ୍ଜ ଗନ୍ଧିର କୋମଳ ଶଯ୍ୟା ରଖାଯାଇଥାଏ। ଏହି ଶଯ୍ୟା ଉପରେ ପଡ଼ିଲା ବେଳେ ଖେଳାଳିର ପତନ ପରିବେଗର ଶୂନ୍ୟ ହେବାକୁ ଟିକେ ଅଧିକ ସମୟ ଲାଗେ। ଏଥିପାଇଁ ଖେଳାଳିଙ୍କ ପରିବେଗ ପରିବର୍ତ୍ତନ ସମୟ ଅଧିକ ହୁଏ। ତେଣୁ ତାର ସମ୍ବେଗର ପରିବର୍ତ୍ତନ ହାର କମିଯାଏ ଓ ଅଳ୍ପ ପ୍ରତିଘାତ ବଳ ତାଙ୍କ ଶରୀର ଉପରେ ପଡ଼େ। ଏହା ଯୋଗୁଁ ଖେଳାଳିମାନେ ସୁରକ୍ଷିତ ହୋଇ ନିଜ ଶଯ୍ୟାରେ ପଡ଼ିଯାଆନ୍ତି। ଫଳରେ କ'ଣ ସେମାନଙ୍କୁ ଆଘାତ ଲାଗେ ନାହିଁ। ତ ଦେଖ, ଦ୍ୱିତୀୟ ଗତି ନିୟମକୁ ଗତି କରି ପ୍ରକୃତ ନିୟମ ବୋଲି ଧରାଯାଏ। ଦ୍ୱିତୀୟ ଗତିର ନିୟମକୁ କ'ଣ ନା ଗତିର ପ୍ରକୃତ ନିୟମ ବୋଲି ଧରାଯାଏ। ତ ଦ୍ୱିତୀୟ ଗତିର ନିୟମକୁ ଗାଣିତିକ ଅଭିବ୍ୟକ୍ତ ପ୍ରଥମ ଗତିର ନିୟମ ମଧ୍ୟ କରାଯାଏ। ଦେଖ, ଏଫ୍ ସମାନ କ'ଣ? M A. ତ ଏ ଜାଗାରେ ଆମେ ଏଟା ହେଉଛି ତ୍ୱରଣ, ଏ ତ୍ୱରଣ ଏ ସମାନ କ'ଣ? V minus U by T। ତ ଏଫ୍ ସମାନ ଏମ୍ ମାନେ କ'ଣ ହେବ? M into V minus U by T। ତ ଦେଖ, ଆମେ ଏଟାକୁ ବଜ୍ର ଗୁଣନ, ଏଟାକୁ କ'ଣ ଅଛି? ଏଫ୍ ଇଣ୍ଟୁ ଟି ସମାନ କ'ଣ ହେବ? ତେବେ ଏଟାକୁ M into V minus U by T ହେବ। ଦେଖ, ଏଫ୍ ସମାନ କ'ଣ ହେଲା ତେବେ? M into V minus U by T ହେଲା। ତ ଏଫ୍ ସହିତ କିଏ ଗୁଣନ ହେବ? ଟି ଗୁଣନ ହେବ, ବଜ୍ର ଗୁଣନ କରିଦେବା। ତ ଏଫ୍ ଟି ସମାନ କ'ଣ ହେବ ନା M into V minus U। ବୁଝିହେଲା କି ନାହିଁ? ତ ଏମ୍ ଇଣ୍ଟୁ ଭି କେତେ? M V minus M U କି ନାହିଁ? ଯେତେବେଳେ ଏଫ୍ ର ମୂଲ୍ୟ ଶୂନ୍ୟ ହେବ, ଅର୍ଥାତ୍ ବସ୍ତୁ ଉପରେ କୌଣସି ବଳ କାର୍ଯ୍ୟ କରିବ ନାହିଁ, ସେତେବେଳେ M V minus M U ସମାନ ଜିରୋ ହେବ। ଭିଟା ହେଉଛି କ'ଣ? ଅର୍ଥାତ୍ ଏମ୍, ଅର୍ଥାତ୍ ଭି ସମାନ ୟୁ. ଭିଟା ହେଉଛି ଅନ୍ତିମ ପରିବେଗ ଆଉ ୟୁଟା କ'ଣ ନା ପ୍ରାରମ୍ଭିକ ପରିବେଗ, ଜିରୋ ହେବ। ହେଲା। ତ ଦେଖ, ଏହାର ଅର୍ଥ ହେଲା କୌଣସି ବାହ୍ୟ ବଳ ପ୍ରଯୁକ୍ତ ନ ହେଲେ ମଧ୍ୟ ବସ୍ତୁର ପରିବେଗରେ କୌଣସି ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ବସ୍ତୁ ସମବେଗରେ ଗତି କରିବ। ଯଦି ପ୍ରାରମ୍ଭିକ ପରିବେଗ ୟୁ ସମାନ ଜିରୋ ହୋଇଥିବ, ତେବେ ଅନ୍ତିମ ପରିବେଗ ଭି ସମାନ କେତେ ହେବ? ଜିରୋ ହେବ। ଅର୍ଥାତ୍ ବାହ୍ୟ ବଳ ବିନା ସ୍ଥିର ବସ୍ତୁ ସ୍ଥିର ହୋଇ ରହିବ। ତେଣୁ ବସ୍ତୁ ଉପରେ ବାହ୍ୟ ବଳ ପ୍ରଯୁକ୍ତ ନହେଲେ ବସ୍ତୁର ସମଗତି ଅବସ୍ଥା ବା ସ୍ଥିର ଅବସ୍ଥାରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ହେଲା। ତାପରେ ଏକ୍ଜାମ୍ପଲ ଗୁଡ଼ାକ ମୁଁ ଆଉ ଦିନେ କ୍ଲାସ୍ ଆଉ ଗୋଟେ କ୍ଲାସ୍ ନେବି, ସେ କ୍ଲାସେସ୍ ଗୁଡ଼ାକ ମୁଁ ଡିଟେଲ ଆଲୋଚନା କରିବି, ଏକ୍ଜାମ୍ପଲ ଯେତେ ସବୁ ଅଛି। ହେଲା। ତ ଦେଖ, ଏବେ ଆମେ ଆଲୋଚନା କରିବା ନ୍ୟୁଟନଙ୍କ ତୃତୀୟ ଗତି ନିୟମ। ନ୍ୟୁଟନଙ୍କ ତୃତୀୟ ଗତି ନିୟମ କାହାକୁ କୁହାଯାଏ ନା ପ୍ରତ୍ୟେକ କ୍ରିୟା ବଳର ଏକ ସମାନ ବିପରୀତମୁଖୀ କ'ଣ ନା ପ୍ରତିକ୍ରିୟା ବଳ ଥାଏ। ଯଦି ଯେତେବେଳେ ଆମେ ଜଣକୁ ଆଘାତ କରିବା, ଠିକ୍ ସେଇ ହିସାବରେ ଆମେ କ'ଣ ତାଠୁ ବି ଆମେ ଯେତେବେଳେ ଆଘାତ କରିବା, ଆମକୁ ବି ସେତିକି କାଟିବ କି ନାହିଁ? କାଟିବ। ତେଣୁ ଆମେ ନ୍ୟୁଟନଙ୍କ ତୃତୀୟ ଗତି ନିୟମର ନିୟମଟା କ'ଣ ନା ଯେତେବେଳେ ପ୍ରତ୍ୟେକ କ୍ରିୟା ବଳର ଏକ ସମାନ ବିପରୀତମୁଖୀ ବଳ ବା ପ୍ରତିକ୍ରିୟା ବଳ ଥାଏ। ଜଣକୁ ଆମେ ଚଡ଼ାଟା ମାରିବା, ଆମକୁ ହାତକୁ ବି ପୁଣି କାଟିବ କି ନାହିଁ? ତାକୁ ବି କାଟିବ, ପ୍ଲସ୍ ଆମକୁ ବି। ତାକୁ ମାନୁଛି ଟିକେ ବେଶୀ ଜୋରରେ କାଟିବ, କିନ୍ତୁ ତୁମକୁ ମାନେ ନିଜେ ତାକୁ ଆଘାତ ଦେଇଥିବ, ତାକୁ ବି କାଟିବ କି ନାହିଁ? କାଟିବ। ତ ଦେଖ, ନ୍ୟୁଟନଙ୍କର ତୃତୀୟ ଗତି ନିୟମକୁ ଦେଖ। ନ୍ୟୁଟନଙ୍କର ଆଉ ଗୋଟେ ପ୍ରଶ୍ନ, ଯାହାକୁ ନ୍ୟୁଟନଙ୍କ ତୃତୀୟ ଗତି ନିୟମ କୁହାଯାଏ। ଯେତେବେଳେ ଦେଖ ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ସେତେବେଳେ ତତ୍କ୍ଷଣାତ୍ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟାଶୀଳ ପ୍ରୟୋଗ କରିଥାଏ। ଏକ ଦେଖ, ଏହି ଦୁଇଟି ବଳର ଦେଖ ପରିମାଣ ସମାନ, ମାତ୍ର ଦିଗ ବିପରୀତ ଅଟେ। ଏଇ ଦୁଇଟି ବଳର କ'ଣ ନା ପରିମାଣ ସମାନ, ଦିଗ ବିପରୀତ ଅଟେ। ଏଇ ଦୁଇଟି ବଳ କେବେ ବି ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କରନ୍ତି ନାହିଁ। ଏଇ କ୍ରିୟା ବଳ ଏକ୍ସନ ଆଉ ପ୍ରତିକ୍ରିୟାଶୀଳ ବଳ ସର୍ବଦା ଦୁଇଟି ଅଲଗା ବସ୍ତୁ ଉପରେ କାର୍ଯ୍ୟ କରନ୍ତି। ତେଣୁ ସେମାନେ ପରସ୍ପରକୁ ବିରୋଧ କରନ୍ତି ନାହିଁ, ପରସ୍ପରକୁ ବିଲୋପିତ ମଧ୍ୟ କରିପାରନ୍ତି ନାହିଁ। ଗୋଟିଏ ଦୁର୍ବଳ ଟେବୁଲର ପୃଷ୍ଠକୁ ହାତରେ ଜୋରରେ ବାଡ଼େଇଲେ ଟେବୁଲ ଭାଙ୍ଗିଯାଏ ଏବଂ ହାତରେ ମଧ୍ୟ ଆଘାତ ଲାଗେ। ଏହାକୁ କ'ଣ ନା ତୃତୀୟ ଗତି ନିୟମ ମଧ୍ୟ କୁହାଯାଏ। ତ ଆମେ ଗୋଟେ ଜିନିଷକୁ ଭାବୁଛେ, ଆମକୁ ବି ଆଘାତ ଲାଗୁଛି, ପୁଣି କ'ଣ ଟେବୁଲଟି ଭାଙ୍ଗି ଯାଉଛି। ବୁଝିହେଉଛି କି ନାହିଁ? ତ ସେମିତି ଦେଖ, ଟେବୁଲ ପୃଷ୍ଠକୁ ହାତ ବାଡ଼େଇଲେ ଟେବୁଲ ଉପରେ ଏତେ କ୍ରିୟାଶୀଳ ବଳ ପ୍ରୟୋଗ କରୁଛି, ପୁଣି ଟେବୁଲ ଭାଙ୍ଗି ଯାଉଛି, ପୁଣି ଆମକୁ ମଧ୍ୟ ସେତିକି କ'ଣ ସମାନ ପରିମାଣରେ ଆମେ ମଧ୍ୟ ବିପରୀତ ପ୍ରତିକ୍ରିୟା ବଳ ଆମେ ପାଉଛେ। ଫଳରେ ଆମକୁ କ'ଣ ନା ହାତଟାକୁ ଆଘାତ ଲାଗୁଛି। ବୁଝିହେଲା? ତ ଏଇ ଉଦାହରଣଟାରୁ ଆମେ କ'ଣ ଜାଣିଲେ? ଏଇ ଉଦାହରଣଟାରୁ ଆମେ କ'ଣ ଜାଣିଲେ? ଜଣାପଡ଼ିଲା ଯେ କ୍ରିୟା ଓ ପ୍ରତିକ୍ରିୟାଶୀଳ ବଳ ଗୋଟିଏ ବିନ୍ଦୁରେ ଦୁଇଟି ଅଲଗା ଅଲଗା ବସ୍ତୁ ଉପରେ କାର୍ଯ୍ୟ କରନ୍ତି। ତ ପ୍ରତ୍ୟେକ କ୍ଷେତ୍ରରେ କ୍ରିୟା ବଳର ଏକ ପ୍ରତିକ୍ରିୟାଶୀଳ ବଳ ରହିଥାଏ। ଏମାନେ ସର୍ବଦା ଏକ ବଳ ଯୁଗ୍ମଳ ଯୁଗଳ ଭାବେ କାର୍ଯ୍ୟ କରିଥାନ୍ତି। ବୁଝିହେଲା କି ନାହିଁ? ଦେଖ, ଏଇଟା ପ୍ରତ୍ୟେକ କ୍ରିୟା ବଳର ଏକ ସମାନ ବିପରୀତମୁଖୀ ବଳ ଥାଏ, ତାକୁ ଆମେ କ'ଣ କହିବା? ନ୍ୟୁଟନଙ୍କ ତୃତୀୟ ଗତି ନିୟମ କହିବା। ବୁଝିହେଲା? ତ ଦେଖ, ଏବେ ଆମେ ଗୋଟେ ଜିନିଷ ଆଲୋଚନା କରିବା। ସେ ହେଉଛି ଦେଖ, ବନ୍ଧୁକ ଫୁଟିଲା ବେଳେ ଦେଖ କ'ଣ ହୁଏ କହିଛି। ଦେଖ, ଯେତେବେଳେ ବନ୍ଧୁକଟା ଫୁଟିଲେ କ'ଣ ହେଉଛି? ବନ୍ଧୁକଟା ଫୁଟିବା ଦ୍ୱାରା ଯେ ବହୁତ କ'ଣ ବହୁତ ଭାରି ହେଉଛି। ଆଉ ତା କ'ଣ ଯେତେବେଳେ ବନ୍ଧୁକଟା ଫୁଟେ, ବନ୍ଧୁକ ବି ବହୁତ ଭାରି, ଆଉ କ'ଣ ଏହାର ବସ୍ତୁତ୍ୱ ଅଧିକ ଥିବାରୁ ସେ କ'ଣ ହେଉଛି? ସେ ବହୁତ ଭାରି ଆମକୁ ଲାଗୁଛି। ବୁଝିହେଲା କି ନାହିଁ? ତ ଦେଖ, ଯେତେବେଳେ ଆମେ ବନ୍ଧୁକରେ କ'ଣ ହେଉଛି ନା ଥିବା ଗୁଳି ବହୁତ ହାଲୁକା ହେଲା। ବନ୍ଧୁକରେ ଥିବା ଗୁଳି କ'ଣ ବହୁତ ହାଲୁକା, ଏବଂ କାରଣ ଗୁଳିର ବସ୍ତୁତ୍ୱ ବହୁତ କମ୍।
ବନ୍ଧୁକରେ ଥିବା ଗୁଳିଟା ବହୁତ ହାଲକା, କାରଣ ଗୁଳିର ବସ୍ତୁତା ବହୁତ କମ୍। ଦେଖ, ଯେତେବେଳେ ତ୍ୱରାନ୍ୱିତ, ଯେତେବେଳେ ଆମେ ଗୁଳି ବନ୍ଧୁକ, ଯେତେବେଳେ ଆମେ ଗୁଳିଟା ବାହାରୁଛି, କ'ଣ ହବ? ସେ ବନ୍ଧୁକଟା ଅଟୋମେଟିକ୍ ପଛକୁ ପଳଉଛି। ଏହା କି ପାଇଁ ହେଉଛି? ହେଲା, ତ ଦେଖ, ଲେଖା ହେଇଛି, ଗୁଳି ଫୁଟେଇଲା ବେଳେ ବା ବନ୍ଧୁକ କିମ୍ବା ଗୁଳି ଉପରେ ଭିତରେ ଥିବା ଆଭ୍ୟନ୍ତରୀୟ ବଳ ପ୍ରୟୋଗ କରାଯାଉଛି। ତ ଏହାଦ୍ୱାରା ଗୁଳି ତ୍ୱରାନ୍ୱିତ ହୋଇ ବନ୍ଧୁକ ମୁହଁରୁ ଅତି ଦ୍ରୁତ ବେଗରେ ନିର୍ଗତ ହୋଇ ଆଗକୁ ଯାଉଛି। ତ ତୃତୀୟ ଗତି ନିୟମ ଅନୁସାରେ ନିର୍ଗତ ଗୁଳି ସମ ପରିମାଣର ଏକ ବିପରୀତମୁଖୀ ପ୍ରତିକ୍ରିୟା ବଳ ବନ୍ଧୁକ ଉପରେ ମଧ୍ୟ ପ୍ରୟୋଗ କରେ। ଏହାଦ୍ୱାରା ବନ୍ଧୁକରେ ମଧ୍ୟ ତ୍ୱରଣ ସୃଷ୍ଟି ହୁଏ। ମାତ୍ର ବନ୍ଧୁକର ବସ୍ତୁତା ଖୁବ୍ ଅଧିକ ହୋଇଥିବାରୁ ଏହା ଖୁବ୍ କମ୍ ଅଳ୍ପ ପରିମାଣର ତ୍ୱରଣ ସୃଷ୍ଟି ହୁଏ। ତେଣୁ କି କହିଛି? ବନ୍ଧୁକ ଅତି ଅଳ୍ପ ପରି, ତେଣୁ ବନ୍ଧୁକ ଅତି ଅଳ୍ପ ପ୍ରୟୋଗ, ଅତି ଅଳ୍ପ ପରିବେଗ ହାସଲ କରି ଟିକେ ପଛକୁ ଘୁଞ୍ଚି ଆସେ। ଏହା ବନ୍ଧୁକର ପ୍ରତ୍ୟାଗମନ ପରିବେଗ କୁହାଯାଏ। ତ ଦେଖ, ତୃତୀୟ ଗତି ନିୟମକୁ ବୁଝେଇବା ପାଇଁ ଆଉ ଗୋଟେ ଆମେ ଉଦାହରଣ ନେବା। ଦେଖ, ଡଙ୍ଗାରୁ ନଦୀକୁ ଡେଇଁଲା ବେଳେ ଡଙ୍ଗା ଟିକେ ପଛକୁ ଘୁଞ୍ଚି ଯାଇ କି ନାହିଁ? ଦେଖିଥିବ, ଯଦି ଡଙ୍ଗାରୁ ଡେଉଁଛି, ଦେଖ ପିଲାଟା ହେଲା, ଡେଇଁଲାରୁ ଦେଖ, ଡେଇଁଲା ବେଳେ ଇଏ ଯଦି ତ ଡେଇଁ ପଳେଇ ଆସୁଛି, ଏ ଡେଇଁ ସାରିଲା ପରେ ଦେଖ, ଏ ଡଙ୍ଗା ଟିକେ ପଛକୁ ପଳେଇବ। କି ପାଇଁ ଏମିତି ହେଉଛି? ଦେଖ, ଗୋଟେ ପିଲା ଡଙ୍ଗାରୁ ନଦୀ କୂଳକୁ ଡେଉଁଛି, ଯେଉଁ ଡଙ୍ଗା ଡେଇଁଲା ଭିତରେ ଡଙ୍ଗାଟା ପଛକୁ ଚିନ୍ତା କାହିଁକି ହୁଏ ନା, ତୃତୀୟ ଗତି ନିୟମ ବ୍ୟବହାର କଲା ମାନେ ଦେଖ, ପ୍ରତ୍ୟେକ କ୍ରିୟା ବଳ ସମାନ ବିପରୀତମୁଖୀ ପ୍ରତିକ୍ରିୟା ବଳ ରହୁଛି କି ନାହିଁ? ତେଣୁ ସେ କ'ଣ ନା ଡଙ୍ଗାଟି ପଛକୁ ପଳେଇ ଯାଉଛି। ବୁଝିହେଲା? ତ ଦେଖ, ଏବେ ଆମେ ଆଲୋଚନା କରିବା ସମ୍ବେଗର ସଂରକ୍ଷଣ। ଦେଖ, ମନେକର ଏ ଓ ବି ନାମକ ଦୁଇଟି ବଲ୍ ଗୋଟିଏ ସରଳ ରେଖାରେ ଯଥାକ୍ରମେ, ଦେଖ, ଯଥାକ୍ରମେ ୟୁ ଏ ଏବଂ ୟୁ ବି ପରିବେଗରେ ହେଲା, ୟୁ ଏ ଏବଂ ୟୁ ଏ ପରିବେଗରେ ଗୋଟିଏ ଦିଗରେ ଗତି କରୁଛନ୍ତି। ହେଲା, ତ ଦେଖ, ଆମେ ଏଇଟା ସଂଘାତ ପୂର୍ବରୁ କ'ଣ ଥିଲା? ଏଟା ଏମ୍ ଏ ବସ୍ତୁଟିର, ମନେକର ବସ୍ତୁଟା କ'ଣ? ବସ୍ତୁର ବସ୍ତୁଟା ହେଉଛି ଏମ୍। ତ ଦୁଇଟା ବସ୍ତୁ ଅଛି, ଗୋଟେ ଏମ୍ ଏ ଆଉ ଗୋଟେ ହେଉଛି କ'ଣ ନା ଏମ୍, ଏଟା ହେଉଛି ବି। ତ ଏଟା କ'ଣ? ଇଏ ହେଉଛି ପ୍ରାରମ୍ଭିକ ପରେ ୟୁ ଏ ସଂଘାତ ପୂର୍ବରୁ ହେଲା। ତ ଏକ ସରଳ ରେଖାରେ ଥିଲା। ସଂଘାତ ହେଲା, ଯେତେବେଳେ ମାନେ ଆଘାତ ପାଇଲା, କ'ଣ ହେଲା? ସେ ବସ୍ତୁଟା, ଏ ବସ୍ତୁଟା ଆଉ ଗୋଟେ ବସ୍ତୁ ପାଖରେ ଯାଇକି ବାଜିକି ଲାଗିଯିବ କିମ୍ବା ଦେଖ ତାଠୁ ଆଗେଇ ଯିବ। ହେଲା, ଦୁଇଟା ବସ୍ତୁ ଅଛି। ହେଲା, ଯେତେବେଳେ ସଂଘାତ ପୂର୍ବରୁ ଦୁଇଟା ବସ୍ତୁ ପାଖରେ ପାଖରେ ଲାଗିଅଛି, ଯେତେବେଳେ ମୁଁ ଏଇ ବସ୍ତୁଟା ଉପରେ ଆଘାତ କରିବି, ଇଏ କ'ଣ କରିବ? ଇଏ ସେ ପାଖକୁ ପଳେଇବ କି ନାହିଁ? ଇଏ ସେ ପାଖକୁ ପଳେଇବ ଅଥବା ପଳେଇକି ଯିବ। ଯଦି ମୁଁ ଏ ବସ୍ତୁଟା ଉପରେ ଅଧିକ ବଳ ପ୍ରୟୋଗ କରିବି, ହେଲେ କ'ଣ ହେବ ନା ସେ ବସ୍ତୁଟା ଏଟା ମାନେ ଏଇ ଦ୍ୱିତୀୟ ବସ୍ତୁଟାଠୁ ଆଗକୁ ପଳେଇବ। ବୁଝିହେଲା କି ନାହିଁ? ଆଗକୁ ପଳେଇବ ଅର୍ଥାତ୍ କ'ଣ? ଏଇ ଯେ ବସ୍ତୁଟା, ଏଇ ବସ୍ତୁଟା ଆଗକୁ ପଳେଇବ। ବୁଝିହେଲା କି ନାହିଁ? ତ ଦେଖ, ଯଦି ସଂଘାତ ଦୁଇଟି ବସ୍ତୁ ଅଛି, ହେଲା, ଦୁଇଟି ବସ୍ତୁ ଥିବାରୁ ଦେଖ, ଯଦି ସଂଘାତ ପୂର୍ବରୁ ଯେତେବେଳେ କ'ଣ ହେବ, ଏଇ ବସ୍ତୁ ସଂଘାତ ପୂର୍ବରୁ ଏମିତି ଅଛି ଦୁଇଟା ବସ୍ତୁ, ଯଦି ମୁଁ ଗୋଟେ ଆଘାତ କରିବି, ସଂଘାତ କରିବି ହେଲେ କ'ଣ ଆଘାତ ଦେବି ହେଲେ ସେ ବସ୍ତୁଟା କ'ଣ ହେବ? ଯଦି ବେଶୀ ଜୋରରେ ଆଘାତ, ସଂଘାତ ମାନେ ଆଘାତ ଦେବି, ସେ କ'ଣ ହେବ? ସେ କଥା ପାଖରେ ଯାଇକି ଲାଗି ରହିଯିବ। କିମ୍ବା ଦେଖ, ସଂଘାତ ସମୟରେ କିମ୍ବା କ'ଣ କରିବି ନା ଯେତେବେଳେ ଜୋରରେ ଆଘାତ କରିବି, ସେ ବସ୍ତୁଟି କ'ଣ ହେବ? ସିଏ ଏଇ ଦ୍ୱିତୀୟ ବସ୍ତୁଟାକୁ ଆଘାତ କରିଦେବ। ଇଏ ପଳେଇବ, ପୁଣି ତା ପାଖରେ ଇଏ ବି ପଳେଇବ ଦୂରତା ସଂଘାତ ପରେ। ତ ଦୁଇଟି ବଲ ସଂଘାତରୁ ସୃଷ୍ଟି ସମ୍ବେଗର ସଂରକ୍ଷଣଟା ହେଲା। ତ ମନେକର ଏମ୍ ଏ ଓ ଏମ୍ ବି ଯଥାକ୍ରମେ ଏ ଓ ବି ର ବସ୍ତୁତ୍ୱ ଅଟେ। କୌଣସି ବାହ୍ୟ ବଳ ସେମାନଙ୍କ ଉପରେ କାର୍ଯ୍ୟ କରୁନାହିଁ। ଫାଷ୍ଟରେ କ'ଣ ବାହ୍ୟ ବଳ କାର୍ଯ୍ୟ କରୁଛି କି? ବାହ୍ୟ ବଳ କାର୍ଯ୍ୟ କରୁନାହିଁ। ମନେକର ହେଲା, ମନେକର ୟୁ ଏ ହେଲା, U A is greater than U B। ତେଣୁ କିଛି ସମୟ ପରେ ଏ ବଲ୍ଟି ବି ବଲ୍କୁ ଧକ୍କା ଦେବ। ୟୁ ଏଟା କ'ଣ? ୟୁ ଏ ରହୁଛି ମାନେ ତାର ପ୍ରାରମ୍ଭିକ ବଳ। ବୁଝିହେଉଛି କି ନାହିଁ? ତ ସମ୍ବେଗ ହେଲା, ଯେତେବେଳେ ଆମେ ଫାଷ୍ଟ ଯୋଉ ଅଛି, ଦେଖ, ସଂଘାତ ପୂର୍ବରୁ ୟୁ ଅଛି କି ନାହିଁ? ତ ଯଦି ଦୁଇଟା ବଲ୍ ମାନେ U is greater than U, କିଛି ସମୟ ପରେ ଯେତେବେଳେ ଏ ବଲ୍ଟା ବି ବଲ୍କୁ ଧକ୍କା ମାରିବ, ତ ଧକ୍କା ମାରିଲା କ'ଣ ହେବ ନା ଏଇ ସଂଘାତ ହେଲା ଟି ସମୟ ମଧ୍ୟ ସମ୍ପୂର୍ଣ୍ଣ ହେଲା। ଏଇ ସଂଘାତ ସମୟରେ ମନେକର ଏ ବଲ୍ ବି ବଲ୍ ଉପରେ ଏ ବି ବଳ ପ୍ରୟୋଗ କରୁଛି ଏବଂ ବଲ୍ ଏ ବଲ୍ ବି ଉପରେ ଏ ଉପରେ ବି ଏ ବି ଏ ପ୍ରତିକ୍ରିୟା ବଳ କରୁଛି। ତ ମନେକର ସଂଘାତ ପରେ ଭି ଏ ଓ ଭି ବି ଯଥାକ୍ରମେ ଏ ଆଉ ବି ର ପରିବେଗ ହେଲା। ତ ଯେତେବେଳେ ସଂଘାତ ପୂର୍ବରୁ ଏ ଓ ବି ର ସମ୍ବେଗ ଯଥାକ୍ରମେ ଏମ୍ ଏ ୟୁ ଏ ବା ଏମ୍ ବି ୟୁ ବି ହେବ। ହେଲା, ସଂଘାତ ପୂର୍ବରୁ ଥିଲା ଏ ଓ ବି ର ସମ୍ବେଗର ବେଗଟା, ସମ୍ବେଗ କେତେ ଥିଲା? ଯୋଉଟା ମୋମେଣ୍ଟମ କହୁଛେ, ଏମ୍ ଏ ୟୁ ଏ କିମ୍ବା ଏମ୍ ବି ୟୁ ବି ଥିଲା। ସଂଘାତ ପରେ ସେମାନଙ୍କ ସମ୍ବେଗ କ'ଣ ହେଲା? ଏମ୍ ଏ ବି ଏ ଓ ଏମ୍ ବି ଭି ବି ହେଲା। ତ ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମ ଅନୁସାରେ ବଳଦ୍ୱୟ ଉପରେ ପ୍ରଯୁକ୍ତ ବଳ ସେମାନଙ୍କର ସମ୍ବେଗର ପରିବର୍ତ୍ତନ ହାର ସଙ୍ଗେ ସମାନ ହେଇଯିବ। ତାମାନେ ଏଠି F B F A B ହେଲେ ଆମେ କ'ଣ ହେବ ନା M B into V B minus M B into U B by T। ଏଟାକୁ ଆମେ ଏମ୍ ବିଟାକୁ କମନ୍ ନେଇଯିବା, ହେଲେ କ'ଣ ହେବ? V B minus U B by T। ସେମିତି ଦେଖ, ଏଫ୍ ଏ ବି ଏଟା କ'ଣ ନା ହେଉଛି ପ୍ରଥମ ବଲ୍, ବିଟା ହେଉଛି କ'ଣ ନା ଦ୍ୱିତୀୟ ବଲ୍। ବୁଝି ହେଉଛି କି ନାହିଁ? ଯେତେବେଳେ ଆମେ ଦ୍ୱିତୀୟ ବଲ୍ ଆଉ ଆମେ ପ୍ରଥମ ଦ୍ୱିତୀୟ F into B minus A ମାନେ ଦ୍ୱିତୀୟ ବଲ୍ ଇଣ୍ଟୁ ପ୍ରଥମ ବଲ୍, ତ ଆମର ଆସିବ କ'ଣ ନା ତେବେ ଆସିବ M A into V A minus M A into U A by T।
ତ ଏମ୍ ଏଟାକୁ କମନ୍ ନେଇଯିବା, ତ କ'ଣ ହେବ ନା V A minus U A by T। ତ ଦେଖ, ଏଫ ବି ଏ ହେଉଛି କ'ଣ? ଏଫ ବି ଏ ସମାନ ହେଉଛି ମାଇନସ୍ ଏଫ ଏ ବି। ତ ଏଟା ପ୍ରତିକ୍ରିୟା ବଳ ହେଉଛି କିଏ ନା ପ୍ରତିକ୍ରିୟା ବଳ ହେଉଛି କ୍ରିୟା ବଳର କ'ଣ ନା ସବୁବେଳେ ବିପରୀତ। ନା ପ୍ରତିକ୍ରିୟା ଆମେ ଯେତେବେଳେ ଗୋଟେ ବଳଟାକୁ ଆମେ କ୍ରିୟା ଯୋଉ ବଳଟା ପ୍ରୟୋଗ କରାଉ, ସେଟାକୁ ଆମେ କ'ଣ କହିବା? କ୍ରିୟା ବଳ। ପୁଣି ଯେତେବେଳେ ସେ ବଳଟା ଆମକୁ ପୁଣି ଆମକୁ ସେ ଯୋଉ ବଳ ଆମେ ଯୋଉ ବଳଟା ପ୍ରଯୁକ୍ତ କରୁଛେ, ଆମେ ପ୍ରୟୋଗ କରୁଛେ, ସେଟାକୁ ଆମେ କ'ଣ କ୍ରିୟା ବଳ କହିବା। ଯଦି ସେପଟୁ ସେ ବଳଟା ଉପରେ ଆମେ ଯଦି କିଛି କ୍ରିୟା ପାଇବା, ସେଟାକୁ ଆମେ କ'ଣ କହିବା? ପ୍ରତିକ୍ରିୟାଶୀଳ ବଳ ପାଇବା। ତ ସବୁବେଳେ ପ୍ରତିକ୍ରିୟାଶୀଳ ବଳ ଆଉ କ୍ରିୟା ବଳ ସମାନ ବିପରୀତମୁଖୀ ହୋଇଥାନ୍ତି। ତେଣୁ ଏମ୍ ଏ ସମାନ କ'ଣ ହେଲା ନା V A minus U A by T ସମାନ କ'ଣ ହେବ ନା ତାର ବିପରୀତମୁଖୀ ହେବ। ମାନେ ଆମର ପାଇଲେ କ'ଣ ନା ଏଇଟା ଦେଖ, ତେଣୁ ଆମେ ଏଇଟା ପାଇଲେ କ'ଣ, ଏଇଟା ଯଦି ଆମେ କ୍ରିୟା ବଳ ନେବା, ଏମ୍ ଏ ସମାନ କ'ଣ ନା V A minus U A by T। ତ ପ୍ରତିକ୍ରିୟାଶୀଳ ଆମେ କହିବା କ'ଣ ନା minus M B into V minus B V minus V B, sorry, M A ହେଲା M A into V minus A by V minus A minus U A by T ସମାନ ତାର ପ୍ରତିକ୍ରିୟାଶୀଳ ମାନେ ମାଇନସ୍ ଲାଗିଯିବ, ତ ବିପରୀତମୁଖୀ, ତ minus M B into V B minus U B by T ହେଲା। ତ ଏଟାକୁ ଗୁଣନ କଥା, ଟି ଟି କ'ଣ ହେଲା? କ୍ୟାନସେଲ ହେଇଗଲା। ତ M A into V A minus U A ସମାନ minus M B into V B minus U B। ବୁଝିହେଲା କି ନାହିଁ? ତ ଦେଖ, ଏଟାକୁ ଆମେ ଗୁଣନ କରିଦେଲେ କ'ଣ ହବ? ଏମ୍ ଏ ଇଣ୍ଟୁ ଭି ଏ, ସେମିତି ଏମ୍ ଏ ଇଣ୍ଟୁ କ'ଣ ହବ? ଏମ୍ ଏ ଇଣ୍ଟୁ ୟୁ ଏ ହେବ, ହେଲା। ତ M A into A U A ହେଲା, ତାପରେ ସମାନ କ'ଣ ହେବ? ମାଇନାସ୍, ଦେଖ, minus M B into V B, minus minus କ'ଣ ହେଇଯିବ? ପ୍ଲସ୍ ହେଇଗଲା। ତ plus M B into U B। କିମ୍ବା ଦେଖ, M A into V A plus M B into V B ସମାନ M A into U A plus M B into U B। ତ ଏଠାରେ ଆମେ ଜାଣିଲେ କ'ଣ ତେବେ M A into V A plus M B into V B ହେଉଛି ସଂଘାତ ପରେ ବଳ ଦ୍ୱୟର ମୋଟ ସମ୍ବେଗ କେତେ ହେବ? M A into U A plus M B into U B ହେଉଛି ସଂଘାତ ପୂର୍ବରୁ ବଳ। ତ ସଂଘାତ ପୂର୍ବରୁ ବଳ ଦ୍ୱୟ ଥିଲା କ'ଣ ନା ସଂଘାତ ପୂର୍ବରୁ ଇଏ ଥିଲା ସଂଘାତ, ଏତିକି ହେଉଛି ସଂଘାତ ପରେ ବଳ ଦ୍ୱୟର ମୋଟ ସମ୍ବେଗ। ତ ଆଉ ସଂଘାତ ପୂର୍ବରୁ ତେବେ କ'ଣ ଥିଲା? ସଂଘାତ ପୂର୍ବରୁ ଏଇଟା ଥିଲା। ତ M A into U A plus M B into U B। ତ ଦେଖ, ବଳ ଦ୍ୱୟର ମୋଟ ସମ୍ବେଗ ହେଲା କ'ଣ ତେବେ? ସଂଘାତ ପୂର୍ବରୁ ଥିଲା କ'ଣ ଏଟା ତ ସମାନ ଥିଲା। ତ ସମୀକରଣ ୱାନ୍ ଇଣ୍ଟୁ ଆମେ କ'ଣ ଦେଖା ତେବେ? ଦେଖ, M A into V A plus M B into V ହେଉଛି ସଂଘାତ ପରେ ବଳ ଦ୍ୱୟର ମୋଟ ସମ୍ବେଗ। ସେମିତି M A into U A plus M B into U B ହେଉଛି କ'ଣ ନା ସଂଘାତ ପୂର୍ବରୁ ବଳ ଦ୍ୱୟର ମୋଟ ସମ୍ବେଗ ହେଲା। ତ ଏଥିରୁ ଆମେ କ'ଣ ଜାଣିଲେ ନା ବାହ୍ୟ ବଳ କାର୍ଯ୍ୟ ନ କଲେ ସଂଘାତ ପୂର୍ବରୁ ଓ ସଂଘାତ ପରେ ବଳ ଦ୍ୱୟର ମୋଟ ସମ୍ବେଗ ଅପରିବର୍ତ୍ତିତ ସମାନ ରହୁଛି କି ନାହିଁ? ଦେଖ, ଏକା ସମାନ ରହୁଛି। ତାମାନେ ଏଇ ନିରୀକ୍ଷଣରୁ ଆମେ ଗୋଟିଏ ନିୟମ ହେଲା ଯେ ସମ୍ବେଗ ସଂରକ୍ଷଣ ନିୟମ କୁହାଗଲା। ତ ଏଇ ସମ୍ବେଗ ସଂରକ୍ଷଣ ନିୟମ କ'ଣ ନା କୌଣସି ହେଲା ସମ୍ବେଗ ସଂରକ୍ଷଣର ନିୟମ ହେଉଛି କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନ ହୋଇ, କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନ ହୋଇ ଯଦି ଦୁଇଟି ବସ୍ତୁ ମଧ୍ୟରେ ସଂଘାତ ଘଟେ, ତେବେ ସଂଘାତ ପରେ ସେହି ବସ୍ତୁଦ୍ୱୟର ମୋଟ ସମ୍ବେଗ ଆଘାତ ପୂର୍ବରୁ ସେମାନଙ୍କର ମୋଟ ସମ୍ବେଗ ସହିତ ମଧ୍ୟ ସମାନ ରହେ। ହେଲା। ତ ଦେଖ, ଗୋଟିଏ ତ ଏଇ ନିୟମଟା ବ୍ୟାଖ୍ୟା ତ ଦେଖ ଏଇ ତବେ ତ କ'ଣ ଅଛି ନା ଗୋଟିଏ ବସ୍ତୁ ସମୂହ ଉପରେ ଯଦି କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନହେଲେ ସେହି ବସ୍ତୁର ମୋଟ ସମ୍ବେଗ ଅପରିବର୍ତ୍ତିତ ରୁହେ। ନା ମନେ ରଖିବ, ଏଇଟା ହେଉଛି କ'ଣ ନା ସମ୍ବେଗ ସଂରକ୍ଷଣର ନିୟମଟା। ଏହା ହେଉଛି ଏକ୍ଜାମ୍ପଲ ଗୁଡ଼ାକ କିଛି ଅଛି, ଉଦାହରଣ ଗୁଡ଼ାକ। ମୁଁ ଆଉ ଦିନେ କ୍ଲାସ୍ ଗୁଡ଼ାକ ଡିଟେଲ ବୁଝେଇବି, ହେଲା। ତ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବାକୁ ନୋଟିଫିକେସନ୍ ପଳାଇବ। Thank you.